ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷା ଜଣେ ମଣିଷକୁ, ଗୋଟିଏ ଜାତିକୁ, ଗୋଟିଏ ରାଜ୍ୟକୁ, ଗୋଟିଏ ଦେଶକୁ ଆଗେଇ ନିଏ, ଏ କଥାକୁ କେହି ଜଣେ ବି ଅସ୍ୱୀକାର କରିବେନି। ଶିକ୍ଷା ବ୍ୟବସ୍ଥା ଭିତରେ ଯଦି କାହାର ସବୁଠାରୁ ମହତ୍ୱପୂର୍ଣ୍ଣ ଭୂମିକା ଥାଏ, ତେବେ ସେ ହେଉଛନ୍ତି ଶିକ୍ଷକ। ସେଇଥିପାଇଁ ତ ସନାତନ ସଂସ୍କୃତିରେ ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଉ ପରମ ବ୍ରହ୍ମ ବି। ଜଣେ ଛାତ୍ରକୁ ଭବିଷ୍ୟତର ଭଲ ନାଗରିକଟିଏ କରି ଗଢ଼ି ତୋଳିବାକୁ ପ୍ରାଣ ପଡ଼େ ଉଦ୍ୟମ କରନ୍ତି ଶିକ୍ଷକ। ହେଲେ ପ୍ରତିବଦଳରେ ସେ ପାଆନ୍ତି କ'ଣ? କେତେବେଳେ ନିଜର ଚାକିରି ନିୟମିତ କରିବା ପାଇଁ ତ ଆଉ କେତେବେଳେ ପିଲା ଛୁଆଙ୍କ ମୁହଁରେ ଆହାର ଗଣ୍ଡେ ଦେବାକୁ ବେତନ ଗଣ୍ଡାକ ପାଇଁ ସରକାରଙ୍କ ପାଖରେ ଆକୁଳ ନିବେଦନ ବି କରନ୍ତି। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଆମର ତଥାକଥିତ ଲୋକପ୍ରିୟ ସରକାରଙ୍କ କାନରେ ଏସବୁ ବାଜେ କି? ଫଳରେ ନିଜର ନ୍ୟାଯ୍ୟ ଦାବି ପାଇଁ ଶିକ୍ଷକ ସମାଜ ରାଜରାସ୍ତାକୁ ଓହ୍ଲାଏ, ଆନ୍ଦୋଳନ କରେ, ଯାହାର ପ୍ରଭାବ ପଡ଼େ ଛାତ୍ରଛାତ୍ରୀଙ୍କ ଉପରେ, ବିଦ୍ୟାଳୟ ଉପରେ, ଶିକ୍ଷାଦାନ ଉପରେ ଏବଂ ଶିକ୍ଷା ବ୍ୟବସ୍ଥା ଉପରେ। ପ୍ରକୃତରେ ଇଏ ଆମର ଶିକ୍ଷା ବ୍ୟବସ୍ଥା ନା ଶିକ୍ଷା ଅବ୍ୟବସ୍ଥା? ଏ ବ୍ୟବସ୍ଥା ଅବ୍ୟବସ୍ଥାର ଦ୍ୱନ୍ଦ୍ୱ ଭିତରେ ଆମେ ଆଜି ନ୍ୟୁଜ୍ ଆୱାରରେ ଏମିତି ଏକ ଶୀର୍ଷକ ଦେବା ପାଇଁ ବାଧ୍ୟ ହୋଇଛୁ। ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଏହାକୁ କିଭଳି ଗ୍ରହଣ କରିବେ, ବ୍ୟବସ୍ଥା ରୂପେ ନା ଅବ୍ୟବସ୍ଥା ଭାବରେ। ପୁଣି ଥରେ କହି ରଖୁଛି ସ୍ପଷ୍ଟ ଭାବରେ ଆପଣଙ୍କୁ ଯେ ଆଜି ନ୍ୟୁଜ୍ ଆୱାରର ଶୀର୍ଷକ ରହିଛି ଶିକ୍ଷା ବ୍ୟବସ୍ଥା ଓ ସରକାର, ତାକୁ ଅବ୍ୟବସ୍ଥା ଭାବରେ ମଧ୍ୟ ଗ୍ରହଣ କରାଯାଇପାରେ। ଆମ ସହିତ ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଆମ ଓଡ଼ିଶାର ଅଧ୍ୟକ୍ଷ, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ଏବଂ ପ୍ରକାଶ ଚନ୍ଦ୍ର ମହାନ୍ତି, ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘର ମୁଖ୍ୟ ଆବାହକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପରେ କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଯେ ଏମିତି ଏକ ଆଲୋଚନା ଆଜି କ'ଣ ପାଇଁ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଦାବିକୁ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ବଞ୍ଚିତ ବଞ୍ଚାଅ ଆନ୍ଦୋଳନ ଜରିଆରେ ସରକାରଙ୍କୁ ଘେରିଛି। ମହାସଂଘ ଡାକରାରେ 14ଟି ଶିକ୍ଷକ ସଂଘର ହଜାର ହଜାର ଶିକ୍ଷକ ଏକ ବିରାଟ ଶୋଭାଯାତ୍ରାରେ ରେଳ ଷ୍ଟେସନରୁ ବାହାରି ବିଧାନସଭା ଆଗରେ ସେମାନଙ୍କର ଦାବି ଉପସ୍ଥାପନ କରିବା ସହିତ ବିକ୍ଷୋଭ କରିଛନ୍ତି।
80 ଦଶକ ପରେ ପ୍ରଥମ ଥର ପାଇଁ ସବୁ ବର୍ଗର ଶିକ୍ଷକ ଗୋଟିଏ ସ୍ଥାନରେ ଏକାଠି ହୋଇ ସରକାରଙ୍କ ଶିକ୍ଷା ମାରଣ ନୀତି ବିରୋଧରେ ଗର୍ଜିଛନ୍ତି। ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଡାକରାରେ ପ୍ରାଥମିକରୁ ମାଧ୍ୟମିକ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ହଜାର ହଜାର ଶିକ୍ଷକ ବିଧାନସଭା ଆଗରେ ବିକ୍ଷୋଭ କରିଛନ୍ତି। ସରକାର ଜାଣି ଶୁଣି ଶିକ୍ଷକମାନଙ୍କୁ ବିଭିନ୍ନ ବର୍ଗରେ ଭାଗ କରି ମାନସିକ ଅଶାନ୍ତି ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ବହୁ ଶିକ୍ଷକ 20ରୁ 25 ବର୍ଷ ଧରି ଶିକ୍ଷାଦାନ କରିଆସୁଥିଲେ ବି ସେମାନଙ୍କର ଭବିଷ୍ୟତ ଏବେ ବି ଅନିଶ୍ଚିତତା ଭିତରେ ଗତି କରୁଛି। ଶିକ୍ଷକ ସଂଘର ଆନ୍ଦୋଳନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ଲକଗ୍ରାଣ୍ଟ ପରିବର୍ତ୍ତେ ପୂର୍ଣ୍ଣ ଅନୁଦାନ ଦେବା, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀ କରିବା, କେନ୍ଦ୍ରୀୟ ବେତନ ଲାଗୁ କରିବା, ଅବସରକାଳୀନ ସୁବିଧା ସୁଯୋଗ ଆଦି 8 ଦଫା ଦାବି ସରକାର ତୁରନ୍ତ ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଶିକ୍ଷକ ସଂଘ ଚେତାଇ ଦେଇଛି।
ଆମେ ଆଗାମୀ ଦିନରେ ଆମର ସମସ୍ତ ଆଜି 14ରୁ 16ଟି ସଂଗଠନ ଆମେ ଏକାଠି ହେଇଛୁ। ଆଗାମୀ ଦିନରେ ମଧ୍ୟ ଆହୁରି ସଂଗଠନ ଏକାଠି ହେବ ଏବଂ ଆମେ ଏହି ନିଷ୍ପତ୍ତିରେ ପହଞ୍ଚିବୁ, ଯଦି ରାଜ୍ୟ ସରକାର କୌଣସି ଆଲୋଚନା ମାଧ୍ୟମରେ ଏ ସମସ୍ୟା ସମାଧାନର କୌଣସି ବାଟ ବାହାର ନ କରନ୍ତି, ତାହେଲେ ଶିକ୍ଷାକୁ ଆଧାର କରି ଆମେ ଗୋଟେ ଦିନ ଓଡ଼ିଶା ବନ୍ଦ କରିବା ପାଇଁ ବାଧ୍ୟ ହୋଇ ନିଷ୍ପତ୍ତି ନେବୁ।
ଶିକ୍ଷକଙ୍କ ବଞ୍ଚିତ ବଞ୍ଚାଅ ସମାବେଶରେ ଯୋଗ ଦେଇଥିଲେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଶାର ସମସ୍ତ ଜାତି ଏବଂ ବର୍ଗର ଶିକ୍ଷକମାନେ ଏକାଠି ହୋଇଛନ୍ତି। ଏହା ଓଡ଼ିଶା ଶିକ୍ଷା ବ୍ୟବସ୍ଥା ପାଇଁ ଶୁଭ ଲକ୍ଷଣ ଅଟେ ବୋଲି ସୌମ୍ୟରଞ୍ଜନ କହିଛନ୍ତି। ସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ସୁବାର୍ତ୍ତାର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ ଶିକ୍ଷକମାନଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି।
ଆଜିର ଏ ସମାବେଶ ମୁଁ ଭାବୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସରକାର ଯେଉଁ 14 ରକମର ଶିକ୍ଷକ ରଖିଛନ୍ତି ବିଭିନ୍ନ ବର୍ଗର, ସେ ସମସ୍ତେ ଏକ ହେଇକି ଆଜି ଗୋଟିଏ ଛାତ ତଳେ ତାଙ୍କର ଦାବି ଉପସ୍ଥାପିତ କରୁଛନ୍ତି। ମୁଁ ଭାବୁଛି ଇଏ ଆମ ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟିଏ ଶୁଭ ଲକ୍ଷଣ। ସରକାର ତାଙ୍କୁ ଅତ୍ୟନ୍ତ ଗମ୍ଭୀରତା ସହିତ ବିଚାର କରନ୍ତୁ, ସେମାନଙ୍କର ଦାବିକୁ ଅଣଦେଖା କରନ୍ତୁ ନାହିଁ ଓ ସେମାନଙ୍କର ଶକ୍ତିକୁ ମଧ୍ୟ ଛୋଟ ବୋଲି ଭାବନ୍ତୁ ନାହିଁ। ତେଣୁ ସେମାନଙ୍କ ହାତରେ ଭବିଷ୍ୟତ ଓଡ଼ିଶା ନିର୍ମାଣ ଅଛି। ଆଜି ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ଯେଭଳି ବିପର୍ଯ୍ୟସ୍ତ ହେଇଛି, ଯେଉଁମାନେ ଶିକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଅଛନ୍ତି ଶିକ୍ଷକମାନେ, ସେମାନେ ଯଦି ଅସନ୍ତୁଷ୍ଟ ରହିବେ, ସେମାନଙ୍କର ଯଦି ବ୍ୟକ୍ତିଗତ ସୁବିଧା ଅସୁବିଧା କଥା ସରକାର ଯିବେ ନାହିଁ, ସେ ଆମ ପିଲାମାନଙ୍କୁ ପାଠ ପଢ଼େଇବେ କିପରି?
ଗୋଟିଏ ପଟେ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଲେଣି ଶିକ୍ଷକ, ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଚଳ କରିଦେବାକୁ ଧମକ ଦେଲେଣି। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ଏ ଦିଗରେ କେବେ ଧ୍ୟାନ ଦେବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ଟିଭି।
ଆସିବା ଆଜିର ଆଲୋଚନାକୁ। ଶୀର୍ଷକ ରହିଛି ଶିକ୍ଷା ବ୍ୟବସ୍ଥା ଓ ସରକାର। ଅତିଥି ଆସନ୍ତି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ, ସମ୍ବାଦ ଆମ ଓଡ଼ିଶା, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ପ୍ରକାଶ ଚନ୍ଦ୍ର ମହାନ୍ତି, ମୁଖ୍ୟ ଆବାହକ, ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ଯଦିଓ ଆମେ ରିପୋର୍ଟ ଦେଖାଇଲୁ, ତଥାପି ଆପଣଙ୍କ ମୁହଁରୁ ସ୍ପଷ୍ଟ ଭାବରେ ଏବଂ ସଂକ୍ଷେପରେ ପୁଣି ଥରେ ଜାଣି ରଖିବା ପାଇଁ ଚାହିଁବି ଯେ ଆଜିର ଏ ଆନ୍ଦୋଳନ ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ?
ଏ ଆନ୍ଦୋଳନ ଏକ ଦୀର୍ଘ ଆନ୍ଦୋଳନର ଏକ ଆଜି ହେଉଛି ତାର ଏକ ଫଳ। ବିଗତ 15 ବର୍ଷ ଧରିକିରି ଓଡ଼ିଶାରେ ଶାସନ କରୁଥିବା ସରକାର ଶିକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ ଆଜି ଭୁଲୁଣ୍ଠିତ କରିଛନ୍ତି, ତାର ପ୍ରତିବାଦରେ ଆଜି ଏହି ଆନ୍ଦୋଳନ। ଏବଂ ଆଜି 14ଟି ସଂଗଠନ ଏକାଠି ହେଇକିରି ନିଜ ନିଜ ସଂଗଠନ ନିଜେ ନିଜେ ଲଢ଼ୁଥିଲେ। ସରକାର ସେମାନଙ୍କୁ କେତେବେଳେ ଭଣ୍ଡଉଛନ୍ତି, କେତେବେଳେ ଭୁଆଁ ବୁଲାଉଛନ୍ତି, କେତେବେଳେ ଜନମାନସକୁ ମଧ୍ୟ ଭୁଆଁ ବୁଲାଉଛନ୍ତି, ସାଧାରଣ ଜନସାଧାରଣଙ୍କୁ ମଧ୍ୟ ଅନ୍ଧକାର ରଖାଯାଇଛି ଶିକ୍ଷା ସମ୍ପର୍କରେ। ତେଣୁ ଆଜି ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ରହିବ ନା ରହିବନି, ଏଇଟା ହେଉଛି ଆଜିର ପ୍ରଶ୍ନ। ଏ ସବୁ ସମସ୍ୟା ତାରି ଭିତରେ ହିଁ ଜଡ଼ିତ। ତେଣୁ ଆଜି ସେ ସମସ୍ୟାର ସବୁଦିନ ପର୍ଯ୍ୟନ୍ତ ସେ ସମସ୍ୟାର ଆଜି ବିଲୋପ ପାଇଁ 14ଟି ସଂଗଠନ ଏକାଠି ହେଇଛନ୍ତି ଏବଂ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଆନ୍ଦୋଳନକୁ ମଇଦାନକୁ।
ଶିକ୍ଷକମାନଙ୍କର ଆନ୍ଦୋଳନ ଆଜି ପ୍ରଥମ କଥା ନୁହେଁ। ପୂର୍ବରୁ ବହୁବାର ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବିଧାନସଭା ଘେରାଉ କରିଛନ୍ତି, ବିଧାନସଭା ସମୟରେ ପିଏମଜିରେ ଧାରଣା ଦେଇଛନ୍ତି, କିନ୍ତୁ ସରକାର ଆପଣମାନଙ୍କର ଦାବି ଶୁଣିଛନ୍ତି କି? ଏବଂ ଯଦି ନାଁରେ ଆସେ ଉତ୍ତର, ତାହେଲେ ଆଜିର ଏ ଆନ୍ଦୋଳନ ଫଳରେ ସରକାର ଆପଣମାନଙ୍କର ଦାବି ଶୁଣିବେ, ଏ ବିଶ୍ୱାସ ଆପଣମାନେ ରଖୁଛନ୍ତି କି?
ଏ ବିଶ୍ୱାସ ଏ ସରକାରଙ୍କ ଉପରେ ନାହିଁ। କାରଣ ଏ ରାଜ୍ୟରେ ଯେ ସରକାର ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସେ ଚାହୁଁନାହାନ୍ତି ଓଡ଼ିଶାରେ ଓଡ଼ିଆ ମାଧ୍ୟମ ଶିକ୍ଷା ଅନୁଷ୍ଠାନ ରହୁ। ତାଙ୍କ ସାଙ୍ଗରେ ଯେଉଁମାନେ ସରକାରରେ ଅଛନ୍ତି ଏବଂ ଯେଉଁମାନେ ପ୍ରଶାସକ ଅଛନ୍ତି, ଏ ସମସ୍ତଙ୍କର ଗୋଟେ ଗୁପ୍ତ ମନ୍ତ୍ରଣା ହେଇଛି, ଗୁପ୍ତ ଚକ୍ରାନ୍ତ ହେଇଛି। ଓଡ଼ିଶାରୁ ଓଡ଼ିଆ ଶିକ୍ଷା ବ୍ୟବସ୍ଥା ଭାଙ୍ଗିବେ, ଏଇଟା ତାଙ୍କର ଗୁପ୍ତ ଚକ୍ରାନ୍ତ। ଏଇ ଚକ୍ରାନ୍ତ ଭିତରେ ଓଡ଼ିଶାର ଜନସାଧାରଣଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଓଡ଼ିଶାରେ 70 ଭାଗ ଲୋକ ଗାଁରେ ବାସ କରନ୍ତି। ଏଇ ଯେଉଁ ବିଦ୍ୟାଳୟ ସବୁ ଖୋଲିଛି, ଏଇ ବିଦ୍ୟାଳୟ ସବୁ ଗାଁର ବିଦ୍ୟାଳୟ, ଏଥିରେ ସହର ବିଦ୍ୟାଳୟ ବେଶୀ ନାହିଁ। ତେଣୁ ଓଡ଼ିଶାର ପିଲାମାନେ ପାଠ ପଢ଼ିବେ ନା ପାଠ ପଢ଼ିବେନି, ଏ ହେଉଛି ପ୍ରଶ୍ନ ଆଜି ଜନସାଧାରଣଙ୍କ ପାଖରେ। ତେଣୁ ଆଜି ଆମେ ସେଇ କଥା କହିବାକୁ ଚାହୁଁଛୁ ଯେ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ, ସବୁ ଜନସାଧାରଣ, ଛାତ୍ର, ଅଭିଭାବକ ସମସ୍ତଙ୍କର ଏ ଦାବି, ଏ ଦାବି ସହିତ ସମସ୍ତେ ଏକମତ ହେଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ରହିବ, ନହେଲେ ଭୁଷୁଡ଼ି ଯିବ।
ଆପଣଙ୍କର ଏ ପ୍ରଶ୍ନକୁ ମୁଁ ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ନେଇଯିବା ପାଇଁ ଚାହିଁବି। ଡାକ୍ତର ରାଉତ, ଯେ ପ୍ରକୃତରେ ଓଡ଼ିଶାର ପିଲାମାନେ ଓଡ଼ିଆ ମାଧ୍ୟମରେ ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ପାଠ ପଢ଼ିବେ ନା ନ ପଢ଼ିବେ, ଏ ସରକାର ଏଥିପାଇଁ ଉତ୍ତରଦାୟୀ ହେବା ଦରକାର। ସରକାର ଏହାର ନିର୍ଦ୍ଦିଷ୍ଟ ଉତ୍ତର ଦେବା ଦରକାର। ଯେ ଅଭିଯୋଗ ଆସୁଛି ଯେ ଗୋଟେ ଗୁପ୍ତ ଚକ୍ରାନ୍ତ ଚାଲିଛି, ଗୁପ୍ତ ମନ୍ତ୍ରଣା ଚାଲିଛି, ରାଜ୍ୟରେ ସରକାରୀ ମାଧ୍ୟମରେ ଯେଉଁ ଶିକ୍ଷାଦାନ କରାଯାଉଛି ସେ ବ୍ୟବସ୍ଥା କେମିତି ବିପର୍ଯ୍ୟସ୍ତ ହେବ ଏବଂ ସରକାରଙ୍କର ମୌଳିକ ଦାବି ଏବଂ ନ୍ୟାଯ୍ୟ ଦାବି ଯାହା ଅଛି ତାକୁ ସରକାର, ଯାହା ଅଛି ଶିକ୍ଷକମାନଙ୍କର, ତାକୁ ସରକାର ଜାଣି ଶୁଣି ଅଣଦେଖା କରୁଛନ୍ତି। ଡାକ୍ତର ରାଉତ।
ପ୍ରଥମରୁ ତ ସେ ରାଜନୀତିରୁ ଆରମ୍ଭ କଲେ। ବିଗତ 15 ବର୍ଷ ହେଲା ଯେଉଁ ସରକାର ଅଛନ୍ତି, ସେଇ ଶିକ୍ଷା ବ୍ୟବସ୍ଥାକୁ ଚକ୍ରାନ୍ତ କରି ଭୁଷୁଡ଼େଇ ଦେଲେ। ତା ପୂର୍ବରୁ ଯେଉଁ ସରକାରମାନେ ଥିଲେ, ଶିକ୍ଷା ବ୍ୟବସ୍ଥାକୁ ଠିକ୍ ରଖିଥିଲେ। ତାଙ୍କ ବକ୍ତବ୍ୟରୁ ଏହା ଜଣାପଡ଼ୁଛି। ତାର ଅର୍ଥ ହେଉଛି ସେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବର୍ତ୍ତମାନ ସରକାରକୁ ନିନ୍ଦିତ କରିବାକୁ ଚାହାନ୍ତି। ତାଙ୍କର ଯେଉଁ ନ୍ୟାୟୋଚିତ ସମସ୍ୟା ଅଛି, ତାକୁ ଠିକଣା ଭାବରେ ଉପସ୍ଥାପନ କରିବା ପାଇଁ ତାଙ୍କର ମାନସିକତା ନାହିଁ। ମୁଁ ଗୋଟେ କଥା କହିବି ଯେ କୋଠାରୀ କମିଶନ ରିପୋର୍ଟରକୁ ଆଧାର କରିକି ଯେତେବେଳେ 84 ମସିହାରେ ହେଲା ଯେ ଗୋଟିଏ there can't be one stipend school, ଗୋଟିଏ ଶିକ୍ଷକ ଥାଇକରି ସ୍କୁଲ ହେବନି, ସବୁ ସ୍କୁଲରେ ଅନ୍ତତଃ 2 ଜଣ ଶିକ୍ଷକ ରହିବେ, ପ୍ରାଇମେରୀ କଥା କହୁଛି। ଏବଂ କେନ୍ଦ୍ର ସରକାର କହିଲେ ତୁମେ ଯଦି ରାଜ୍ୟ ସରକାର ସୁପାରିଶ ଗ୍ରହଣ କରିବ, ଯେତିକି ଅଧିକ ଶିକ୍ଷକ ଦରକାର ହେବେ ତାକୁ 5 ବର୍ଷ ପାଇଁ କେନ୍ଦ୍ର ସରକାର ପଇସା ଦେବେ। ଇଏ 10,000 ଶିକ୍ଷକ ପାଇଁ ରାଜ୍ୟ ସରକାର ସେତେବେଳେ ଲେଖିଲେ, କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ। ଇଏ 10,000 ଶିକ୍ଷକ ନ ରଖିକିରି 2,000 ଟଙ୍କା ନେଇକି ଦେଇକିରି 30,000 ଶିକ୍ଷାକର୍ମୀ ରଖିଲେ। ତାଙ୍କର ଯେତେବେଳେ 5 ବର୍ଷ ପୁରିଗଲା, ଯିଏ ସରକାର ସେ ପୁଣି ଏମିତି ପିଏମଜି ସ୍କୋୟାରକୁ ଆସିଲେ। ତେଣୁ ସେଇ ଚାପରେ ବଶବର୍ତ୍ତୀ ସେ ସମସ୍ତଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାହେଲା ଏବଂ ହେଡ୍ ହେଭି ହେଇଗଲା। ତାପରେ କେନ୍ଦ୍ର ସରକାର ଶିକ୍ଷା ବ୍ୟବସ୍ଥାର ସମବିକାଶ କରିବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ସେ କିନ୍ତୁ ସେ କଥା ନ କରି ରାଜ୍ୟ ବିଷୟରେ ହସ୍ତକ୍ଷେପ କରୁଛନ୍ତି। ତେଣୁ ସେ ଥରକୁ ଥର ଇଜିଏସ୍ ଶିକ୍ଷକ, ତମର ଇଏ ଯେତେ ପ୍ରକାର ଶିକ୍ଷକ ଯେଉଁଟା କହୁଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷକ ହେଇକରି ଶିକ୍ଷା ବ୍ୟବସ୍ଥା ପଡ଼ୁଛି, ଏଇ ସରକାର କରିନାହାନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ବିଭ୍ରାନ୍ତିକର ଶିକ୍ଷାନୀତି ଫଳରେ ଏକଥା ହେଉଛି। କିନ୍ତୁ ଇଏ ସମସ୍ତ କଥାକୁ ଆଖି ଆଗରେ ରଖି ସରକାର କିଛି ନିର୍ଦ୍ଦିଷ୍ଟ ବିଚାର କରିବା କଥା ଏବଂ ସେମାନେ ଆଲୋଚନାକୁ ଆସିବା କଥା। ଆଜି କହୁଛନ୍ତି 11ଟା ଶିକ୍ଷକ ସଂଘ କାହିଁ ହେଇଛି? ଯଦି ଶିକ୍ଷକମାନେ ଏକ, ତାହେଲେ 11ଟା ଶିକ୍ଷକ ସଂଘ କାହିଁ ହେଇଥିଲା?
ସେ ତ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ, ସରକାର କ'ଣ ଦୋଷ ଦେଉଛନ୍ତି? ଏବଂ ଆଜି ମଧ୍ୟ ମୁଁ କହିଦେଉଛି, ଗୁଜୁରାଟ ରାଜ୍ୟରେ ଆମ ରାଜ୍ୟରେ ଯେତିକି ସ୍କୁଲ କଲେଜ ଅଛି, ଗୁଜୁରାଟରେ ଠିକ୍ ତାର ଅଧା। ସେଠି ଶିକ୍ଷା କେଉଁ ପର୍ଯ୍ୟନ୍ତ ଯାଇଛି, କ୍ୱାଲିଟେଟିଭ୍ ଗୁଣାତ୍ମକ ଶିକ୍ଷା କେମିତି ହେଇଛି? ପଶ୍ଚିମବଙ୍ଗଳାରେ ଆମ ଅପେକ୍ଷା ଦେଢ଼ ଗୁଣ ଲୋକ ସଂଖ୍ୟା, ଆମର ଯେତିକି ସ୍କୁଲ କଲେଜ ଅଛି ସେତିକି ୱେଷ୍ଟବେଙ୍ଗଲରେ ମଧ୍ୟ ନାହିଁ। ପଶ୍ଚିମବଙ୍ଗଳାରେ ଶିକ୍ଷା ଗୁଣାତ୍ମକ ବିକାଶ କେତେ ଘଟିଛି, ଆମର କେତେ ଘଟିଛି? ତେଣୁ କେବଳ କାହାକୁ ରାଜନୈତିକ ଲୋକମାନଙ୍କୁ ଦୋଷ ଦେଇକରି ସମସ୍ତେ ଖସିଯିବା ଉଚିତ ନୁହେଁ। ଶିକ୍ଷକମାନେ ଜାତି ଗଠନର ଦାୟିତ୍ୱ ବହନ କରିଛନ୍ତି। ସେମାନେ ସାମୟିକ ଭାବେ ଆସି ଯିଏ ସରକାରରେ ରହୁଛନ୍ତି କି ଯିଏ ଶିକ୍ଷାବିତ୍ ଅଛନ୍ତି, ବିଚାର ଆଲୋଚନା ଭିତରେ କିଛି ଘଟଣା କରିବା କଥା। କିନ୍ତୁ ଯେତେବେଳେ ବିଧାନସଭା ଆସେ ସେତେବେଳେ ତାଙ୍କର ଏକଥା ସବୁ ମନେ ପଡ଼େ। ଏବଂ ସେଥିପାଇଁ ମୁଁ ମୋ ଶିକ୍ଷକ ସଂଘର ଯେଉଁ ଦାବି ଅଛି ମୁଁ ତାକୁ ଦ୍ୱିରୁକ୍ତି କରିନି, ମନା କରୁନି କି ସେ ନ୍ୟାୟୋଚିତ ନୁହଁ ବୋଲି ମୁଁ କହୁନି, କିନ୍ତୁ ଯେଉଁ କଥାଟା ଆଲୋଚନା ମାଧ୍ୟମରେ ତୁଟିବ ତାକୁ ଆନ୍ଦୋଳନକୁ କାହିଁ ଯାଉଛନ୍ତି? ଏଇ କଥା ଯେ ପର୍ଯ୍ୟନ୍ତ ଶିକ୍ଷକ ସଂଘ ନ ହେଇଥିଲା, ଶ୍ରୀମତୀ ନନ୍ଦିନୀ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସ୍ୱର୍ଗତ ଅବନୀ ବରାଳ ଯେତେବେଳେ ଆରମ୍ଭ କଲେ, ଏଠି ଶିକ୍ଷାରେ ରାଜନୀତି ପଶିଗଲା, ଶିକ୍ଷକମାନେ ଟ୍ରେଡ୍ ୟୁନିୟନ ଲିଡର ହେଇଗଲେ। ତେଣୁ ସେତେବେଳଠୁ ଯେଉଁ ବିଭ୍ରାନ୍ତିକର ଅବସ୍ଥା ସୃଷ୍ଟି ହେଇ ତାର ପରିଣତି ଆଜି ଏହି ଅବସ୍ଥାରେ ପହଞ୍ଚି। ମୁଁ ଶିକ୍ଷକମାନଙ୍କର ଦାବି ସହିତ ସହମତ, କିନ୍ତୁ ମୋ କହିବା କଥା ତାଙ୍କର ମାନସିକତାର ପରିବର୍ତ୍ତନ ଆସିବା କଥା। ଜାତି ଗଠନ କରିବା ଦାୟିତ୍ୱ ତାଙ୍କର। ସବୁଠାରୁ ସମ୍ମାନାସ୍ପଦ ଶ୍ରେଣୀ ହେଉଛନ୍ତି ଶିକ୍ଷକ ଶ୍ରେଣୀ। ବାପ ତାଙ୍କୁ ମୁଣ୍ଡିଆ ମାରେ, ପୁଅ ତାଙ୍କୁ ମୁଣ୍ଡିଆ ମାରେ, ନାତି ତାଙ୍କୁ ମୁଣ୍ଡିଆ ମାରେ, କିନ୍ତୁ ସେ ସେଇଟାକୁ ରଖୁନାହାନ୍ତି। ସେ ଯଦି ରଖନ୍ତେ ତାର ପ୍ରଭାବରେ ବହୁତ କିଛି ହୁଅନ୍ତା।
ମୁଁ ଆସୁଛି ଆପଣଙ୍କ ପାଖକୁ, ମୁଁ ଆସୁଛି।
ଆମେ ପିଲାଦିନେ ପାଠ ପଢୁଥିଲୁ, ଆମ ଶିକ୍ଷକମାନେ କେମିତି ଆଚରଣ ପ୍ରଦର୍ଶନ କରୁଥିଲେ, ଆମ ଶିକ୍ଷକମାନେ କିଭଳି ଭାବରେ ଆମ ପିଲାଙ୍କୁ ଆମକୁ ପାଠ ପଢଉଥିଲେ, ତାକୁ ବର୍ତ୍ତମାନ ଆମ ପିଲାମାନଙ୍କୁ ଯେଉଁମାନେ ପାଠ ପଢୁଛନ୍ତି ଆମେ ଦେଖିଲେ ବୁଝିପାରୁଛୁ ଯେ ଅଧୋଗତି କୋଉ ସ୍ତରରେ ହେଇଛି, ଅବକ୍ଷୟ କୋଉ ସ୍ତରରେ ସରକାରଙ୍କର ହେଇନାହିଁ।
ଠିକ ଅଛି, ମୁଁ ଆସୁଛି। ଡାକ୍ତର ରାଉତ, ମୁଁ ଆସୁଛି ଆପଣଙ୍କ ପାଖକୁ। ଆଜ୍ଞା, ମୁଁ ଆସୁଛି ଆପଣଙ୍କ ପାଖକୁ।
ସେଇମାନଙ୍କର ମାନସିକତାର ଅବକ୍ଷୟ ଘଟିବାରୁ ଆଜି ସେମାନେ ରାସ୍ତାକୁ ଓହ୍ଲିବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣ ଦେଖିଲେ ଡାକ୍ତର ରାଉତଙ୍କର କଥା, ଦୁଇ ତିନିଟି କଥା ଆସୁଛି। ଶିକ୍ଷକମାନେ ରାଜନୀତି କରୁଛନ୍ତି ଏବଂ ଶିକ୍ଷକମାନଙ୍କର ନୈତିକ ମୂଲ୍ୟବୋଧର ଅବକ୍ଷୟ ହେଇଛି ଏବଂ ଶିକ୍ଷକମାନେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ନିର୍ଦ୍ଦିଷ୍ଟ କାରଣରୁ ଉଦ୍ୟମ କରୁଛନ୍ତି। କିନ୍ତୁ ଏଇଠି ଗୋଟେ କଥା କୁହାଯାଉଛି ଯେ ଶିକ୍ଷକମାନେ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଯେଉଁ ଲଢ଼େଇ କରୁଛନ୍ତି ଏବଂ ଆନ୍ଦୋଳନ ଡାକରା ଦେଉଛନ୍ତି, ତାକୁ ନକାରାତ୍ମକ ଦୃଷ୍ଟିକୋଣରୁ ଗ୍ରହଣ କରୁଛନ୍ତି ସରକାର।
ଶିକ୍ଷକମାନେ ରାଜନୀତି କରୁଛନ୍ତି କି ଦାମବାବୁ ଶିକ୍ଷକମାନଙ୍କୁ ରାଜନୀତିରେ ପୂରେଇ ଏ ଯୁକ୍ତିଟାକୁ ବା ଆମର ଆଲୋଚନାକୁ ଭିନ୍ନ ମୋଡ଼ ଦେବାକୁ ଚାହୁଁଛନ୍ତି, ସେ ବିଷୟରେ ମୋର କାହିଁ ଟିକେ ସନ୍ଦେହ ରହୁଛି। ଦାମବାବୁ ଯେଉଁ କହିଲେ ଯେ ଶିକ୍ଷକମାନଙ୍କର ଦାବି ପ୍ରତି ତାଙ୍କର କିଛି ଅସୁବିଧା ନାହିଁ, ସେଥିରେ ସମର୍ଥନ ତାଙ୍କର ରହିଛି, କିନ୍ତୁ ଯେଉଁ କଥାଟା ଆଲୋଚନା ମାଧ୍ୟମରେ ହେବ ସେଥିପାଇଁ ଆନ୍ଦୋଳନ କାହିଁ କରାଯାଉଛି, ଭଲ କଥା। ଏବଂ ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ସେ ଶିକ୍ଷା ବ୍ୟବସ୍ଥାର ସବୁ ଅସୁବିଧା ପାଇଁ କେନ୍ଦ୍ର ସରକାର ଦାୟୀ। କେନ୍ଦ୍ର ସରକାରଙ୍କର ଅବହେଳା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଓଡ଼ିଶା ସରକାର ସବୁବେଳେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ଯଦି କେନ୍ଦ୍ର ସରକାରଙ୍କର ଯୋଜନାଟା କାର୍ଯ୍ୟକାରୀ ହେଉନାହିଁ, ସେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ନୂଆ ଯୋଜନା କରୁନାହାନ୍ତି? ଯେମିତି ଇନ୍ଦିରା ଆବାସ ବଦଳରେ ସେ ବିଜୁ କୁଡ଼ିଆ କଲେ, ସବୁ କଥାରେ ଯେମିତି ବିଜୁ ପେନସନ୍ କଲେ, ସବୁ କଥା ଯେତେବେଳେ କରୁଛନ୍ତି ସ୍ୱତନ୍ତ୍ର ରାଜ୍ୟ ଯୋଜନା, ଶିକ୍ଷା ପାଇଁ ସେମାନେ ବ୍ୟବସ୍ଥା କରୁନାହାନ୍ତି। କିନ୍ତୁ ମୁଁ ଦାମବାବୁଙ୍କୁ ପଚାରିବାକୁ ଚାହୁଁଛି, ଏ ବିଷୟରେ ମୁଁ ଅଯଥା ଯୁକ୍ତି ନ କରି, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ କି ନୁହେଁ? ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ଗୁଣ ମାନ ସାଧାରଣ ଭାବରେ ଆଜିକାଲିକା ଯେଉଁ ମାନ ଆମେ ଅପେକ୍ଷା ରଖୁଛୁ ପିଲାଙ୍କ ଠାରୁ ତା ସହିତ ସମାନ କି? ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ହାଇକୋର୍ଟର 53ଟି ଚୌକିଦାର ବା ଚପରାଶି ଆଉ ଝାଡ଼ୁଦାରର ପୋଷ୍ଟ ବାହାରିଲା, ସର୍ବନିମ୍ନ ଯୋଗ୍ୟତା ଅଷ୍ଟମ ଶ୍ରେଣୀ। ଓଡ଼ିଶାରୁ 32,000 ଲୋକ ଆପ୍ଲାଏ କଲେ, ସେଥିରେ ବିଟେକ୍ ବାଲା ରହିଲେ, MA ରହିଲେ, BA ରହିଲେ, ଜଣେ ଶିକ୍ଷକ ମଧ୍ୟ ସେଥିରେ ରହିଲେ। ଏଇ ହେଲା ଆମର ଅବସ୍ଥା। କ'ଣ ବୁଝିବା ଏଥିରୁ? ଶିକ୍ଷାର ମାନ କମିଯାଇଛି ନା ଆମ ଲୋକମାନେ ଏତେ ସ୍ୱାଭିମାନର ଏତେ ଅଭାବ ଘଟିଲାଣି ଯେ ଆମେ ଏ ତଳ ସ୍ତରକୁ ପଳେଇ ଆସିଲେଣି?
ଶିକ୍ଷାର ମାନ କମିବା ପାଇଁ ଶିକ୍ଷକମାନଙ୍କୁ ଦାୟୀ କରୁଛନ୍ତି।
ଦାମବାବୁଙ୍କୁ ତ ପରିବାର କଥା, ଶ୍ରୀମତୀ ରାଉତ ସେ ଜଣେ ଶିକ୍ଷୟିତ୍ରୀ, ସେ କ'ଣ ନିଜେ ଜାଣିପାରୁନଥିବେ? ତେଣୁ ଆଜିର ଶିକ୍ଷା ବ୍ୟବସ୍ଥା ବିଷୟରେ ଚାଲନ୍ତୁ ସମସ୍ତେ ଚିନ୍ତା କରିବା, କାହାକୁ ଦୋଷ ଦେଇ କିଛି ଲାଭ ନାହିଁ। ଆମ ପିଲା, ଆମେ ସବୁ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ, ଦାମବାବୁ ବି ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ, ମୁଁ ବି ସରକାରୀ ସ୍କୁଲରେ ପାଠ ପଢ଼ିଥିଲି। ଏବେ କାହିଁକି ଆମ ପିଲାମାନେ ସରକାରୀ ସ୍କୁଲକୁ ଯିବାକୁ ନାକ ଟେକୁଛନ୍ତି? କେତେଜଣ ବଡ଼ ବଡ଼ିଆଙ୍କ ପିଲାମାନେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ପ୍ରସ୍ତୁତ ହେବେ? ଗୋଟେ ଦୁଇଟା ଜାତି ତିଆରି କରିବାକୁ ଆମେ ଚେଷ୍ଟା କରୁନୁ କି? ଦଳେ ପିଲା ସରକାରୀ ସ୍କୁଲରେ ପଢ଼ିବେ, ତାଙ୍କର ଗୁଣାତ୍ମକ ଶିକ୍ଷା ଆଦୌ ନଥିବ, ସେ କେଉଁ କାମକୁ ଉପଯୁକ୍ତ ହେବେ ନାହିଁ।
ଆଉ ମୁଷ୍ଟିମେୟ ଲୋକ ବେସରକାରୀ ସ୍କୁଲରେ ପଢ଼ିବେ, ଅଧିକ ପଇସା ଦେଇକି ଭଲ ସ୍କୁଲରେ ପଢ଼ିବେ ଏବଂ ସବୁକିଛି ପଦପଦବୀକୁ ହାସଲ କରିବେ ଏବଂ ସବୁକିଛି କ୍ଷମତା ଭୋଗ କରିବେ, ସବୁକିଛି ସୁବିଧା ସୁଯୋଗ ଭୋଗ କରିବେ। ଇଏ କେଉଁ ପ୍ରକାର ସାମାଜିକ ନ୍ୟାୟ ହେଉଛି ମୁଁ ବୁଝିପାରୁନି। 10 ବର୍ଷ ପରେ ୟାକୁ ଆମେ ଭୋଗିବା ସମସ୍ତେ। ଆମକୁ ଯେଉଁ ଦୁଇଟା ଓଡ଼ିଶା ତିଆରି କରିବାରେ ଯୋଜନା ଚାଲିଛି, କାରଣ ସେମାନେ ଭୋଟ ଦେଇ ଦେଉଛନ୍ତି, ଟଙ୍କିକିଆ ଚାଉଳ ଦେଉଛନ୍ତି, ଅପାଠୁଆ ରହୁଛନ୍ତି, ଅଳସୁଆ ରହୁଛନ୍ତି, କେବଳ ଭୋଟ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଆପଣଙ୍କୁ ଜମା କିଛି ଖରାପ ଲାଗୁନାହିଁ, କିନ୍ତୁ ଗୋଟେ ଜାତୀୟ ବିପତ୍ତି ଆମକୁ ଅପେକ୍ଷା କରି ରହିଛି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେ ଯେଉଁ ଭବିଷ୍ୟତର ଗୋଟେ ସାମାଜିକ ତାରତମ୍ୟ ଆସିବ ବୋଲି ଆକଳନ କରାଯାଉଛି, ପ୍ରକୃତରେ ଶିକ୍ଷା ବ୍ୟବସ୍ଥା ଭିତରେ ଏଇ ଅବ୍ୟବସ୍ଥା ଯଦି ପଶି ରହିବ, ତାହେଲେ ଖୁବ୍ ନିକଟ ଭବିଷ୍ୟତରେ ଏକ ସାମାଜିକ ତାରତମ୍ୟର ସାମ୍ନା କରିବା ପାଇଁ ଯାଉଛୁ ଆମେ।
ଆଶଙ୍କାଟା ସମ୍ପୂର୍ଣ୍ଣ ଭାବରେ ମୋ ମତରେ ଯଥାର୍ଥ। କାରଣ ଯଦି ଇଏ ଅବ୍ୟବସ୍ଥାର ସୁଧାର ନ ହୁଏ ଏବଂ ସରକାରଙ୍କର ଚୈତନ୍ୟ ଉଦୟ ନ ହୁଏ ଏବଂ ଏହିପରି ଅଣଦେଖା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଦୁଇଟି ଶ୍ରେଣୀ ସୃଷ୍ଟି ହେବ, ଗୋଟିଏ ଉନ୍ନତ ଏବଂ ଗୋଟିଏ ଅନୁନ୍ନତ। ଉଭୟ ଶିକ୍ଷିତ, କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ। ତେଣୁ ସମସ୍ୟାଟି କ'ଣ? ଡକ୍ଟର ରାଉତ କହିଲେ ଯେ ଯେଉଁଟା ଆଲୋଚନା ମାଧ୍ୟମରେ ହେବ ତା ପାଇଁ ଆନ୍ଦୋଳନ କାହିଁକି? ମୁଁ ତ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ, କିନ୍ତୁ ଏ ପ୍ରଶ୍ନଟା ସେ କାହାକୁ କରୁଛନ୍ତି? ସରକାରୀ ଦଳର ସେ ଜଣେ ବରିଷ୍ଠ ନେତା ଏବଂ ବର୍ତ୍ତମାନ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ। ତେଣୁ ଯଦି ଆଲୋଚନାରେ ସମ୍ଭବ, ସମାଧାନ ସମ୍ଭବ, ଆନ୍ଦୋଳନ ହେବ କାହିଁକି? ଆନ୍ଦୋଳନ ଯଦି ଆଲୋଚନାରେ ଆପଣ ସମାଧାନ କରିପାରନ୍ତେ, ତାହେଲେ ଆନ୍ଦୋଳନ ହୁଅନ୍ତା ନାହିଁ। ଆନ୍ଦୋଳନ କରିବା କ'ଣ ସଉକ? ସେମାନେ କ'ଣ କେବଳ ଗୋଟେ ନିଜର ମାନେ ଖୁସି ବିତେଇବା ପାଇଁ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ ରାଜଧାନୀକୁ? ତାଙ୍କର ସମସ୍ୟାର ସମାଧାନ ହେଉନାହିଁ। ଏବଂ ଦ୍ୱିତୀୟ ପ୍ରଶ୍ନ କହିଲେ ଯେ ଯଦି ସେମାନେ ତାଙ୍କ ଆନ୍ଦୋଳନ ବାବଦରେ ଏତେ ତାଙ୍କର ଆନ୍ତରିକତା ଅଛି, ତାହେଲେ ତାଙ୍କ ଭିତରେ ପୁଣି ବିଭେଦ କାହିଁକି? ଶ୍ରୀଯୁକ୍ତ ରାଉତ ଏକଥା ଭଲ ଭାବରେ ବୁଝିବା ଉଚିତ। ଆଜି ଯେଉଁ ଆନ୍ଦୋଳନ ହେଇଛି, 14ଟି ସଂଗଠନ ଏକାଠି ରହି ଆନ୍ଦୋଳନକୁ ଆସିଛନ୍ତି। ତେଣୁ ଏବଂ ସଂଗଠନ ଭିତରେ ତାଙ୍କର ଏକାଧିକ ସଂଗଠନ ଥାଇପାରେ, କିନ୍ତୁ ସମସ୍ତଙ୍କର ସମସ୍ୟା ଗୋଟିଏ ଏବଂ ସମସ୍ୟାର ସମାଧାନ ପାଇଁ ସମସ୍ତେ ଏକାଠି ଲଢ଼ୁଛନ୍ତି। ତେଣୁ ଏ ଆଳରେ ଅଣଦେଖା କରିବା ପାଇଁ ଯଦି ଯୁକ୍ତି କରାଯାଏ, ତାହେଲେ ମୁଁ ଭାବୁଛି
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଶିକ୍ଷକମାନଙ୍କ ଭିତରେ ବିଭେଦ ସରକାର ସୃଷ୍ଟି କରିନାହାନ୍ତି କି? କିଏ ଗଣଶିକ୍ଷକ, କିଏ ପାରା ଶିକ୍ଷକ, କିଏ ବ୍ଲକ ଗ୍ରାଣ୍ଟ ଶିକ୍ଷକ, କିଏ ଶିକ୍ଷା ସହାୟକ, ଗୋଟିଏ ସ୍କୁଲରେ କାମ କରୁଥିବା ଭିନ୍ନ ଭିନ୍ନ ଶିକ୍ଷକମାନେ ସମାନ ଶିକ୍ଷାଦାନ କରୁଥିବା ଭିନ୍ନ ଭିନ୍ନ ଗୋଷ୍ଠୀରେ ସେମାନଙ୍କୁ ରୂପାନ୍ତରିତ କରିବା, ଭିନ୍ନ ଭିନ୍ନ ପାରିଶ୍ରମିକ ବେତନ ଦେବା ଏବଂ ସେମାନଙ୍କ ଭିତରେ ଉଚ୍ଚ ନୀଚ ଭେଦଭାବ ସୃଷ୍ଟି କରିବାର ବିଭେଦ ସରକାର ସୃଷ୍ଟି କରିନାହାନ୍ତି କି?
ହଁ, ନିଶ୍ଚିତ। କାହିଁକି ନା ଆପଣ ଯାହା କହିଲେ, ବିଭିନ୍ନ ଶ୍ରେଣୀର ଶିକ୍ଷକ ଯେତେବେଳେ ନିଯୁକ୍ତି ହେଉଛନ୍ତି, ତେଣୁ ପ୍ରତ୍ୟେକ ଶ୍ରେଣୀର ସମସ୍ୟା ଭିନ୍ନ। ତେଣୁ ସେମାନେ ପୃଥକ ପୃଥକ ଭାବରେ ତାଙ୍କ ସଂଗଠନ କରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛନ୍ତି। ତେଣୁ ଇଏ ଗୋଟିଏ ସରକାରୀ ପ୍ରାୟୋଜିତ ବିଭାଜନ ବୋଲି ମୁଁ କହିବି। ଏବଂ ଆଉ ଗୋଟିଏ ବିଭାଜନ କାହିଁକି ହେଉଛି ନା, ରାଜନୈତିକ ଉଦ୍ଦେଶ୍ୟରେ ମଧ୍ୟ ସଂଗଠନ, ଶିକ୍ଷକ ସଂଗଠନ ମଧ୍ୟ କରାଯାଉଛି। ସେ ବିଷୟରେ ଏ ଆଲୋଚନା କଲେ ମୂଳ ଆଲୋଚନାରୁ ଆମେ ବିଚ୍ୟୁତ ହେଇଯିବା। କିନ୍ତୁ ଏହା ସତ୍ୟ, ସରକାରୀ ଦଳ ତାର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ଶିକ୍ଷକ ସଂଗଠନକୁ ବିଭାଜିତ କରି, ଦୁର୍ବଳ କରି, ନିଜସ୍ୱ ଦଳ, ସରକାରୀ ଦଳ ପ୍ରତି ଆନୁଗତ୍ୟ ଥିବା ବ୍ୟକ୍ତିମାନଙ୍କୁ ନେଇ ସଂଗଠନ କରୁଛି। ଉଦ୍ଦେଶ୍ୟ ହେଲା ମୂଳ ସଂଗଠନକୁ ଦୁର୍ବଳ କରିବା ଏବଂ ଯାହାଫଳରେ ଡିଭାଇଡ ଆଣ୍ଡ ରୁଲ୍, ଯାହାଫଳରେ ସରକାର ଗୋଟେ ସୁବିଧାଜନକ ସ୍ଥିତିରେ ରହିବେ। ପ୍ରଶ୍ନ ହେଉଛି ଯେ ସମସ୍ୟା କ'ଣ ଏବଂ ସେଥିରେ ସରକାରଙ୍କର ସମାଧାନ କ୍ଷେତ୍ରରେ ଆଭିମୁଖ୍ୟଟି କ'ଣ? ସମସ୍ୟା ଦାବିପତ୍ରରେ 8ଟି ଦାବିପତ୍ର କହିଛନ୍ତି। ମୌଳିକ ସମସ୍ୟା ହେଲା 3ଟି ମୋ ବିଚାରରେ। ତାକୁ 8 ଭାଗରେ କିମ୍ବା 10 ଭାଗରେ ବ୍ୟକ୍ତ କରାଯାଇପାରେ, କିନ୍ତୁ 3ଟି। ଗୋଟିଏ ହେଲା ଯେ ଆବଶ୍ୟକତା ଅନୁସାରେ ଶିକ୍ଷକ ପଦବୀ ପୂରଣ କରାଯାଉ। ଦ୍ୱିତୀୟ କଥାଟି ହେଲା, ଯେଉଁମାନଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଉଛି ସେମାନଙ୍କୁ ସରକାରୀ ଶିକ୍ଷକ ନିଯୁକ୍ତି ଦିଆଯାଉ, ତାଙ୍କ ଭିତରେ ଶ୍ରେଣୀ ବିଭାଗ ନ ରହୁ। ଏବଂ ତୃତୀୟ କଥା ଅଛି, ଯେଉଁ ଶ୍ରେଣୀ ବିଭାଗ ଥାଇ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇଛନ୍ତି, କିଏ ଶିକ୍ଷା ସହାୟକ ଭାବରେ, କିଏ ଜିଲ୍ଲା ପରିଷଦ ଶିକ୍ଷକ ଭାବରେ, ସେମାନଙ୍କୁ ତାଙ୍କର ଦେହ, ତାଙ୍କର ପ୍ରାପ୍ୟ ଦେବା ସହିତ ସମାନ ଭାବରେ ତାଙ୍କୁ ପ୍ରାପ୍ୟ ଦିଆଯାଉ। କେବଳ ଗୋଟିଏ ଅଦ୍ଭୁତ ଯୁକ୍ତି ହେଉଛି ଯେ ଗ୍ରାଣ୍ଟିନେଟ୍ ଦିଆଯାଉଛି। ସରକାର କହିଲେ ଯେ ଆମେ ଯେଉଁ ଯେଉଁ ସ୍କୁଲ ପିଲାମାନେ, ଶିକ୍ଷକମାନେ ତାଙ୍କର 6 ବର୍ଷ ପୂରଣ କଲେ, ତାଙ୍କୁ ରେଗୁଲାର ଟିଚର ଭାବରେ ବିବେଚନା କଲେ ଏବଂ ତାଙ୍କୁ ଦରମା ଦେଲେ, ପୁରା ଦରମା ଦେଲେ। କିନ୍ତୁ ତା ସହିତ ତାଙ୍କୁ ଡିଏ ମିଳୁଛି କି ମିଳୁନାହିଁ? ଅନ୍ୟ କର୍ମଚାରୀମାନେ ପାଇବେ, ସେମାନେ ପାଇବେନି କାହିଁକି? ତେଣୁ ପ୍ରଥମ କଥା ହେଉଛି ଆଗ ଭାକାନ୍ସି ପୂରଣ କର। ଭାକାନ୍ସି ପୂରଣ ହେଉନାହିଁ। ଏବଂ ଦ୍ୱିତୀୟରେ ଆଜି ଶୁଣନ୍ତୁ, ଆଜି ଗୋଟେ ବିଧାନସଭାରେ ଏ ସଂକ୍ରାନ୍ତରେ, ଏ ଯେଉଁ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ସଂକ୍ରାନ୍ତରେ ଗୋଟିଏ ଥିଲା ମୁଲତବୀ ପ୍ରସ୍ତାବ। ସେ ମୁଲତବୀ ପ୍ରସ୍ତାବର ଉତ୍ତର ଦେଇ ଆଜି ମାନ୍ୟବର ମନ୍ତ୍ରୀ ଗୃହରେ କହିଛନ୍ତି ଯେ ବର୍ତ୍ତମାନ ଆମର ଏଥିରେ 10,000 ଶିକ୍ଷକ ହାଇସ୍କୁଲ ଶ୍ରେଣୀରେ ଖାଲି ଅଛି, ସେଥିରୁ 5600 ଶିକ୍ଷକ ନିଯୁକ୍ତି ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ସରକାର ଏବେ ଯଦି ଉଦ୍ୟମ ଆରମ୍ଭ କରୁଛନ୍ତି,
ଏବଂ ପ୍ରାଥମିକ ସ୍ତରରେ ମଧ୍ୟ 34,700 ଶିକ୍ଷକ ପଦବୀ ଖାଲି ଅଛି। କାହିଁକି ଖାଲି ରହିବ? ଏବଂ ଆଉ ଗୋଟିଏ ଅଭିଯୋଗଟା କହୁଥିଲେ ସମ୍ମାନୀୟ ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରୁଥିଲେ ଯେ ସେ କେନ୍ଦ୍ର ସରକାରଙ୍କୁ କିଛି ପରିମାଣରେ ଦାୟୀ କରୁଛନ୍ତି, କିନ୍ତୁ ଏକଥା ଭୁଲିଯିବା ଉଚିତ ନୁହଁ, କେନ୍ଦ୍ର ସରକାରଙ୍କର ଯୋଡ଼ିଏ ଯୋଜନା, ଗୋଟିଏ ପ୍ରାଥମିକ ବ୍ୟବସ୍ଥା ପାଇଁ ସର୍ବଶିକ୍ଷା ଅଭିଯାନ ଯୋଜନା, ଆଉ ଗୋଟିଏ ମାଧ୍ୟମିକ ଶିକ୍ଷା ପାଇଁ ଏ ଯେଉଁ ରାଷ୍ଟ୍ରୀୟ ମାଧ୍ୟମିକ ରାମସା ଶିକ୍ଷା ଅଭିଯାନ ଯୋଜନା। ଇଏ ଯୋଜନାରେ କେନ୍ଦ୍ର ପ୍ରତ୍ୟେକ ରାଜ୍ୟମାନଙ୍କୁ 65-35 ହାରରେ ଅନୁପାତରେ ଅନୁଦାନ ଆସୁଛି। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର କେବଳ ଯୋଜନାରେ ଏକୁ ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ଉଭୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସେ ମଧ୍ୟ ଆର୍ଥିକ ସହାୟତା ଦେଉଛନ୍ତି। ତେଣୁ ମାନେ ନିଜର ବିଫଳତା ପାଇଁ କେନ୍ଦ୍ରକୁ ଦୋଷ ଠେଲିବା କେତେ ଦୂର
ଅଭ୍ୟାସ ବୋଲି ଆପଣ ଅଭିଯୋଗ କରନ୍ତି। ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଯେ ପ୍ରକୃତରେ ରାଜ୍ୟରେ ଯେଉଁ ଗୁଣାତ୍ମକ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ହୋଇଛି, ଏଥିପାଇଁ କେବଳ ଶିକ୍ଷକମାନେ ହିଁ ଦାୟୀ, ଯାହା ଡାକ୍ତର ରାଉତଙ୍କର ଅଭିଯୋଗ।
ମୁଁ ନିଶ୍ଚିତ ଭାବରେ ଡକ୍ଟର ରାଉତ ସେ ମୋର ସମ୍ମାନୀୟ, ମୁଁ ତାଙ୍କ ପ୍ରଶ୍ନ କିଛି ଉତ୍ତର ରଖିବି। ଯେଉଁ କଥା ସେ କହିଲେ କୋଠାରୀ କମିଶନ କଥା, କୋଠାରୀ କମିଶନ 84 ମସିହାରେ ହେଇନି, 64 66 ମସିହାରେ କୋଠାରୀ କମିଶନ ତାଙ୍କ ରିପୋର୍ଟ ଦେଇଥିଲେ ଶିକ୍ଷା ସମ୍ପର୍କରେ। ସରକାର ଦେଶ ସ୍ୱାଧୀନତା ପରେ ଅନେକ କମିଟି ଅନେକ କମିଶନ ବସେଇଛନ୍ତି। ସେମାନେ ଯାହା ଯାହା କମିଟି ଯାହା ରିପୋର୍ଟ ଦେଇଛନ୍ତି, ଶେଷ ରିପୋର୍ଟ ହେଉଛି ଭିଜନ 2020 and 2020, ଯାହାକି ଦେଖିବେ ଡକ୍ଟର ରାଉତ ପଚାରିବେ ଗଣଶିକ୍ଷା ବିଭାଗରେ ଆଜି ଅଛି ନା? ସେ ଯେଉଁ 2020 ଦେଇଥିଲେ ଭିଜନ, ସେ ଆଜି ଅଛି ନା? ସେ ଅଳିଆ କଥାକୁ ଚାଲିଗଲାଣି, ତାକୁ ଯିଏ କରିଥିଲେ ସେ ଚାଲିଗଲେଣି। ଦ୍ୱିତୀୟ କଥାଟା ହେଉଛି ସେ ଯେଉଁ ଦୋଷ ଦେଇଛନ୍ତି ଶିକ୍ଷକମାନଙ୍କୁ, ଆଲୋଚନାରେ କଥା ସବୁ କରାଯାଇପାରିଥାନ୍ତା। ସରକାର 1994 ମସିହାରେ ଏକ ଅନୁଦାନ ଆଇନ ଥିଲା। ଦେଶ ସ୍ୱାଧୀନତା ପରଠାରୁ ଓଡ଼ିଶାରେ ଯେତେ ସବୁ ବିଦ୍ୟାଳୟ ଖୋଲିଛି ତାକୁ ଗାଁ ଲୋକ ଖୋଲିଛନ୍ତି, ତାଙ୍କ ମାଛ ପାଣି ତାଙ୍କର ଗଛ ବିକିକିରି ସେମାନେ ପଇସା ଦେଇ କରିଛନ୍ତି। ସରକାରମାନେ ଅନୁଦାନ ଦିଅନ୍ତି। 1994 ମସିହାରେ ବିଜୁ ପଟ୍ଟନାୟକ ଗୋଟେ ସ୍ୱପ୍ନ ଦେଖିଲେ, ଓଡ଼ିଶାରେ ଅନଗ୍ରସର ମାନେ ତାଳମେଳ ରହୁନି, ତେଣୁ ପଶ୍ଚିମ ଓଡ଼ିଶାର ଶିକ୍ଷା ଅନଗ୍ରସର ଜିଲ୍ଲା ପାଇଁ ଗୋଟିଏ ବ୍ୟବସ୍ଥା କଲେ, ବାଳିକା ବିଦ୍ୟାଳୟର ଉତ୍ଥାନ ପାଇଁ ଆଉ ଗୋଟିଏ ବ୍ୟବସ୍ଥା କଲେ, ଗୋଟିଏ ବ୍ୟାଚ୍ ପରୀକ୍ଷା ଦେଲେ ସେମାନେ ଅନୁଦାନ ପାଇବ, ଏବଂ ଯେଉଁମାନେ କୋଷ୍ଟାଲ ବେଲ୍ଟରେ ସ୍କୁଲ ଅଧିକ ଖୋଲିଗଲାଣି ତାଙ୍କ ପାଇଁ 4 ବ୍ୟାଚ୍ ପଲା ପରେ ଅନୁଦାନ ଦିଆଯିବ। ଅନୁଦାନ 94 ମସିହାରେ ବିଜୁବାବୁ କଲେ। ବିଜୁବାବୁଙ୍କ ସ୍ୱପ୍ନର ସାକାର କରିବା ପାଇଁ ତାଙ୍କ ସରକାର ସମସ୍ତ କଥା କହୁଛନ୍ତି। ମୁଁ ରାଜନୀତି କରିବା କଥା କହୁନି, ଶିକ୍ଷକମାନେ ରାଜନୀତି କରୁନାହାନ୍ତି ବୋଲି ଆଜି ଏ ଅବସ୍ଥାରେ ଭୋଗିଛନ୍ତି। ମୁଁ କହିବାକୁ ଚାହୁଁଛି 1994 ମସିହାରେ ତିଆରି ହେଇଥିବା ସେ ଅନୁଦାନ ଆଇନ, ଯାହା ବିଜୁବାବୁଙ୍କର ସ୍ୱପ୍ନର ଆଇନ, 2004 ମସିହା ପର୍ଯ୍ୟନ୍ତ ଗୋଟିଏ ସ୍କୁଲକୁ ଅନୁଦାନ ସରକାର ଦେଇଛନ୍ତି କି ମୁଁ ପ୍ରଶ୍ନ ପଚାରୁଛି। ଏବଂ 2004 ମସିହାରେ ସେ ଅନୁଦାନ ଆଇନଟା ଉଚ୍ଛେଦ କରାଗଲା, ବିଧାନସଭାରେ ସେ ଆଇନ ଆଲୋଚନା ହେଇଛି, ଲୋକ ପ୍ରତିନିଧିମାନେ ଆଲୋଚନା କରିଛନ୍ତି। ମୁଁ ଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, 2004 ଯେଉଁ ଅନୁଦାନ ଆଇନ ଆଣିଲେ, ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଭାରତବର୍ଷର କୁତ୍ରାପି ସେ ଆଇନ ଅଛି? ଏଭଳି ଏକ ବ୍ଲକ ଗ୍ରାଣ୍ଟ କଥା, 1579 ଟଙ୍କା ହାଇସ୍କୁଲରେ ଚାକିରି କରୁଥିବା ଜଣେ ଶିକ୍ଷକକୁ ମୁଣ୍ଡାମୁଣ୍ଡି ଭାତିଆ ତାକୁ ଭିକ ବୋଲି କୁହାଯାଇପାରେ ଏବଂ ତାହା ଫୋପାଡ଼ି ଦିଆଯିବ। ଯେଉଁ କଥା ଗୋଟେ ରାଜ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର ଡେଭଲପ କରୁଛି, ଆମେ ଡେଭଲପରେ ବିଶ୍ୱାସ କରୁଛେ, କେତେ ଡେଭଲପ କରିଛି ସ୍ୱାଧୀନତା ପରେ, ଏବଂ ଶେଷରେ 2004 ମସିହା ପରେ ପୁଣି ମୂଳକୁ ଚାଲିଗଲା। 2004 ମସିହାରେ ଯେଉଁ କଥା ଅନୁଦାନ ଆଇନଟା ଉଚ୍ଛେଦ ହେଲା, କେତେ ବର୍ଷ ଗଲା ପରେ ସରକାର ତା ଦେହରେ ଭିଜନ ରଖିଥିଲେ ଯେ ୟାକୁ ପୁଣି ପୁନର୍ବାର ଏ ଆଇନ ଫେରେଇବେ। 2004 ଆଜି 2014 ମସିହା 15 ମସିହା ହେଲା, ସେଥିରେ ଶିକ୍ଷକମାନେ ଜଣେ ଅଧେ ନୁହନ୍ତି, ଓଡ଼ିଶାର ମାଧ୍ୟମିକ ଶିକ୍ଷାର ଅଧେ ଭାର ବହନ କରୁଥିବା ଲୋକ ବ୍ଲକ ଗ୍ରାଣ୍ଟ ପାଆନ୍ତି। 500ରୁ ଅଧିକ ସ୍କୁଲ ଯେଉଁମାନେ ମୋଟେ ନ ପାଆନ୍ତି, କିଛି ପାଆନ୍ତି ନାହାନ୍ତି, ଆଜି ବି ସେମାନେ କ୍ୟାବିନେଟ୍ କରିକି ଏକ ବର୍ଷ ଗଡ଼େଇ ଦିଆଯାଇଛି। ତାହେଲେ ଶିକ୍ଷକମାନେ ରାଜନୀତି କରୁଛନ୍ତି ନା ଶିକ୍ଷକମାନେ ଏ ପ୍ରକାର ସମସ୍ୟା ପାଇଁ ଦାୟୀ? ଆଜି ଯେଉଁ 14ଟି ସଂଗଠନ ତିଆରି କରାଯାଇଛି ପ୍ରାଥମିକ ଶିକ୍ଷା ସଂଗଠନରେ, ପ୍ରାଥମିକ ଶିକ୍ଷକ ସଂଗଠନ, ମାଧ୍ୟମିକ ଶିକ୍ଷକ ସଂଗଠନ, ଅପର ପ୍ରାଥମିକ ଶିକ୍ଷକ ସଂଗଠନ, ଏଇଟା ଏଷ୍ଟାବ୍ଲିଶ ସଂଗଠନ, ଆଜି ତିଆରି ହେଇନି। ଦେଶ ସ୍ୱାଧୀନତା ପୂର୍ବରୁ 1946 ମସିହାରେ ଓଷ୍ଟା ତିଆରି ହେଲା, 1949 ମସିହାରେ ଅଲୋଷ୍ଟା ତିଆରି ହେଇଛି, ପ୍ରାଥମିକ ଶିକ୍ଷକ ଫେଡେରେସନ ତିଆରି ହେଇଛି। କିନ୍ତୁ ସରକାର ତା ଭିତରେ ପ୍ରାଥମିକକୁ ଭାଗ କରି ପ୍ରାଥମିକ ଶିକ୍ଷାରେ ଗଣଶିକ୍ଷକ, ପ୍ରାଥମିକ ଶିକ୍ଷାରେ ଶିକ୍ଷା ସହାୟକ, ପ୍ରାଥମିକ ଶିକ୍ଷାରେ କନିଷ୍ଠ ଶିକ୍ଷକ, ପ୍ରାଥମିକ ଶିକ୍ଷାରେ ଜିଲ୍ଲା ପରିଷଦ ଶିକ୍ଷକ। ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, 1992 ମସିହା ଯେଉଁ ଭିତରେ ଯେଉଁ କଥା କହୁଥିଲେ, କୋଠାରୀ କମିଶନ ଭିତରେ ସରକାରଙ୍କ ପାଖରେ ପଇସା ନଥାଏ ବା ଅଭାବ ଥାଏ ବୋଲି 1992 ମସିହାରେ ସରକାର କିଛି କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେଲେ, ତାକୁ ଶିକ୍ଷାକର୍ମୀ କୁହାଗଲା। 3 ବର୍ଷ ପରେ 95 ମସିହାରେ ସେମାନେ ରେଗୁଲାର ହେଲେ। ରେଗୁଲାର ହେଲେ ନା ଆଉ ଗୋଟେ ଭିନ୍ନ ଶିକ୍ଷକ ଗୋଷ୍ଠୀରେ ତାକୁ ତିଆରି କରାଗଲା। ଆରମ୍ଭ ହେଇଛି 1994 95 ମସିହା ପରଠାରୁ, 2000 ମସିହା ଠାରୁ ତା ପୂର୍ଣ୍ଣ ଭାବରେ ବଡ଼ ଭାବରେ ଚାଲିଛି। ଭିନ୍ନ ଭିନ୍ନ ଭାଗରେ ତିଆରି କରାହେଇଛି। ଏମ୍ଇ ସ୍କୁଲରେ ଯେଉଁମାନେ ଚାକିରି କରୁଛନ୍ତି, 2 ଜଣ ମାତ୍ର ଶିକ୍ଷକ ନାହାନ୍ତି। 75 ଭାଗ ବେସ୍ ପୋଷ୍ଟ ଉଚ୍ଛେଦ କରାଯାଉଛି। ହାଇସ୍କୁଲରେ ଯେଉଁମାନେ ଚାକିରି କରୁଛନ୍ତି, ଅଧାଧିକରୁ ଅଧିକ ସ୍କୁଲ, 3000ରୁ ଅଧିକ ସ୍କୁଲ ଆଜି ବ୍ଲକ ଗ୍ରାଣ୍ଟ, ଯେଉଁମାନଙ୍କର ନା ଚାକିରି ସର୍ତ୍ତ ଅଛି, ନା ସର୍ଭିସ କଣ୍ଡିସନ ଅଛି, ନା ଦୁଇଟା ଦରମା ପାଆନ୍ତି। ତାହେଲେ ଆକୁ କିଏ ସୃଷ୍ଟି କରିଛି?
ତ ଆପଣ ଅନେକ ପ୍ରଶ୍ନ କଲେଣି, ଡାକ୍ତର ରାଉତଙ୍କ ଠାରୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା, କିନ୍ତୁ ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁସିରେ ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି ଶିକ୍ଷା ବ୍ୟବସ୍ଥା ଓ ସରକାର। ଅତିଥି ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ, ସମ୍ବାଦ ଆମ ଓଡ଼ିଶା, ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଏବଂ ପ୍ରକାଶ ଚନ୍ଦ୍ର ମହାନ୍ତି, ମୁଖ୍ୟ ଆବାହକ, ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡାକ୍ତର ରାଉତ, ଆପଣଙ୍କ ଉପରେ ତ ଅନେକ ପ୍ରଶ୍ନ ଆପଣଙ୍କ ପ୍ରତି, କିନ୍ତୁ ଆଉ ଗୋଟିଏ ଦୁଇଟି କଥା ମଧ୍ୟ ଯୋଡ଼ିବା ପାଇଁ ଚାହିଁବି ତା ସହିତ ଯେ ଭୋଟ ରାଜନୀତି ପାଇଁ ସରକାର ଜାଣିଶୁଣି ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରି ରଖିଛନ୍ତି, ଯାହା ଅଭିଯୋଗ ଆସୁଛି। ଏବଂ ଦ୍ୱିତୀୟ କଥା ଆସୁଛି, ପ୍ରକୃତରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେତେ ବିପର୍ଯ୍ୟସ୍ତ ହେଇଛି। ଅସରର ସର୍ଭେ ରିପୋର୍ଟ ସ୍ପଷ୍ଟ ଭାବରେ କହୁଛି ସେ କଥା ଯେ ରାଜ୍ୟରେ ପଞ୍ଚମ ଶ୍ରେଣୀ ପଢୁଥିବା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭିତରୁ 35% ଛାତ୍ରଛାତ୍ରୀ ଷ୍ଟାଣ୍ଡାର୍ଡ 1 ବା ପ୍ରଥମ ଶ୍ରେଣୀର ପାଠ ବହି ପଢି ପାରନ୍ତି ନାହିଁ। ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେଉଁ ଅବସ୍ଥାରେ ପହଞ୍ଚିଛି ଏବଂ ସରକାରଙ୍କର କେତେ ଆନ୍ତରିକତା ରହିଛି ଶିକ୍ଷାର ବିକାଶ ପାଇଁ। ଡାକ୍ତର ରାଉତ, ଆପଣଙ୍କୁ ପ୍ରଶ୍ନ।
ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସରକାରୀ ସ୍କୁଲର ପିଲାମାନେ ବହି ପଢ଼ିପାରନ୍ତି ନାହିଁ। ସେଇ ସ୍କୁଲଟାକୁ 100 ଗଜ ଦୂରରେ ସରସ୍ୱତୀ ଶିଶୁ ମନ୍ଦିରର ତୃତୀୟ ଶ୍ରେଣୀ ପିଲାମାନେ ମଧ୍ୟ ପଞ୍ଚମ ଶ୍ରେଣୀର ବହି ପଢ଼ନ୍ତି। ମାଟ୍ରିକୁଲେସନ୍ ପରୀକ୍ଷା ଯେତେବେଳେ ବାହାରେ, ମେରିଟ୍ ଲିଷ୍ଟରେ ଯେତିକି ଆସେ 100 ଜଣଙ୍କର ଆସିଲେ 75 ଜଣ ଆସୁଛନ୍ତି ଏଇ ଯେଉଁ ବେସରକାରୀ ସ୍କୁଲରୁ। ଏବଂ ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ଟଙ୍କା ଦରମା ପାଆନ୍ତି? ତା ପାଖ ସ୍କୁଲରେ ଷଷ୍ଠ ବେତନ କମିଶନ ଅନୁସାରେ ଆମେ 13,000 14,000 ଟଙ୍କା ଦରମା ଦିଆଯାଉ ସରକାର ଦେଉଛନ୍ତି। ସେ ସ୍କୁଲରେ ପାଠପଢ଼ା ଭଲ କାହିଁକି ହେଉନି? ସରସ୍ୱତୀ ଶିଶୁ ମନ୍ଦିରରେ କିଭଳି ହେଉଛି? ଦ୍ୱିତୀୟ କଥା କହିଲେ, 1979 ମସିହାରେ ରାଜ୍ୟ ସରକାର ଗୋଟେ ଆଇନ କରିଥିଲେ, ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍। କାରଣ ତା ପୂର୍ବରୁ ଯେତେବେଳେ ସ୍ୱର୍ଗତ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଶିକ୍ଷକ ମହାସଂଘ ଗଠନ ହେଇକି ଯେଉଁ ଆନ୍ଦୋଳନ ହେଲା, ଡାଇରେକ୍ଟ ପେମେଣ୍ଟ ସିଷ୍ଟମ କରିଦେଲେ, ମ୍ୟାନେଜମେଣ୍ଟର ଆଉ ତାଙ୍କ ଉପରେ ଅଧିକାର ରହିଲା ନାହିଁ। ଏବଂ ମ୍ୟାନେଜମେଣ୍ଟ ଯେହେତୁ ନ ରହିଲା, ଶିକ୍ଷକ ମହାସଂଘର ଶିକ୍ଷକ ବନ୍ଧୁମାନେ ଏଭଳି ପାଠ ପଢ଼େଇଲେ, ଇଏ ବିଭ୍ରାଟକୁ ଦେଖିକିରି ଯେ ସେତେବେଳେ କ'ଣ ହେଲା ନା ସରକାର ଗ୍ରାଣ୍ଟ ନେଟ୍ ଦେବାକୁ ଚାହିଁଲେ। କେମିତି ଦିଆହେଉଥିଲା ନା ସରକାର ସ୍କୁଲ ଖୋଲୁନଥିଲେ, ଲୋକମାନେ ସ୍କୁଲ ଖୋଲୁଥିଲେ। ଲୋକମାନଙ୍କୁ କିଛି ଯୁବକ ଯେଉଁମାନେ ତାଙ୍କର ପାଠପଢ଼ା ସରିଥିଲା, ଚାକିରି ନଥିଲା, ସେ ପ୍ରବର୍ତ୍ତାଉଥିଲେ, ସେ ସ୍କୁଲ ଖୋଲୁଥିଲେ, ସରକାର ବାଧ୍ୟ ହେଇକି ତାଙ୍କୁ ଗ୍ରାଣ୍ଟ ନେଟ୍ ଦେଉଥିଲେ। ସେଥିପାଇଁ 79 ମସିହାରେ ହେଲା, ଯେଉଁ ସ୍କୁଲରେ 3 କ୍ଲାସରେ 120 ପିଲାରୁ କମ୍ ଛାତ୍ରଛାତ୍ରୀ କମ୍ ଥିବେ ଏବଂ ଯାହାର 3 ବର୍ଷର ରେଜଲ୍ଟ 44, 45%ରୁ କମ୍ ହେଇଥିବ, ସେ ସ୍କୁଲକୁ ଭାଙ୍ଗି ଦେଇକି ତା ପାଖ ସ୍କୁଲରେ ଆମଲାଗମେସନ କରାଯିବ। ଇଏ ଆଇନ ଏ ପର୍ଯ୍ୟନ୍ତ ବଳବତ୍ତର ଅଛି। କିନ୍ତୁ ତାକୁ ଓଭରଲୁକ୍ କରି ପରବର୍ତ୍ତୀ କାଳରେ ଗୋଟିଏ ଗୋଟିଏ ପଞ୍ଚାୟତରେ ତିନି ଚାରିଟା ସ୍କୁଲ ହେଲା ଏବଂ ଶହ ଶହ ପଞ୍ଚାୟତ ଯେଉଁମାନେ ଅନୁନ୍ନତ ଅଞ୍ଚଳ, ସେଠି ସ୍କୁଲ ରହିଲା ନାହିଁ। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସିଲା ବେଳେ କହିଲେ ଯେ ପ୍ରତି ପଞ୍ଚାୟତ ଗୋଟେ ହାଇସ୍କୁଲ କରିବ। ଅଗଷ୍ଟ 15 ଦିନ ମନ୍ତ୍ରୀମାନେ ଯିଏ ଯିବ ପତାକା ଉତ୍ତୋଳନ କରିବାକୁ, ସେଠି ରାତିରେ ରହିବ। ତାପର ଦିନ ଅନ୍ତତଃ ତିନି ଚାରୋଟି ପଞ୍ଚାୟତରେ ପଦଯାତ୍ରା କରିବ। ଯେଉଁଠି ହାଇସ୍କୁଲ ନାହିଁ, ସେ ପଞ୍ଚାୟତରେ ଗୋଟେ ହାଇସ୍କୁଲ ହେଇ ଶୁଭ ଦେଇକରି ଆସିବ। ଇଏ କେତେକ ବ୍ୟବସ୍ଥା କରିଥିଲେ। କିନ୍ତୁ ଯେତେବେଳେ ଶିକ୍ଷାକର୍ମୀ ନିଯୁକ୍ତି ହେଲା କଂଗ୍ରେସ ସରକାର ଅମଳରେ, ଗୋଟିଏ ଶିକ୍ଷକ ଜାଗାରେ ଯେତେବେଳେ ତିନୋଟି ଶିକ୍ଷକ ଦେଇ ଶିକ୍ଷାକର୍ମୀ କରିଦେଲେ ଏବଂ 5 ବର୍ଷ ପୁରିଲା ଯେତେବେଳେ 30,000 ହେଲା, ସେମାନେ ଆନ୍ଦୋଳନ କରିବାକୁ ଆସିଲେ। ସେତେବେଳେ ବିଜୁ ପଟ୍ଟନାୟକ ତାଙ୍କୁ ରେଗୁଲାର ଖାଲି କଲେନି, ପ୍ରାଇମେରୀ ଶିକ୍ଷକମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କଲେ। ସେ ବାବୁ ଯେଉଁ କହୁଥିଲେ ଠିକ କଥା କହୁନଥିଲେ। ଏବଂ 3600 ହାଇସ୍କୁଲ, ଘରୋଇ ହାଇସ୍କୁଲକୁ ଟେକନ୍ ଓଭର ହାଇସ୍କୁଲ କରି ସରକାର ହାତକୁ ନେଲେ। କିନ୍ତୁ 1994 ମସିହା ପରେ ଏ ଆର୍ଥିକ ସ୍ଥିତି ଏଭଳି ବିପନ୍ନ ହେଲା, ସେତେବେଳେ ଶିକ୍ଷକମାନଙ୍କୁ ଦରମା ମିଳିଲା ନାହିଁ, ସ୍କୁଲରେ ଶିକ୍ଷକ ଦରମା ପାଇଲେନି, ସରକାରୀ କର୍ମଚାରୀ ଦରମା ପାଇଲେନି, ଓମିସରୁ ଟଙ୍କା ଋଣ ଆଣିକରି ସରକାର ଦରମା ଦେଲେ। ଏଇ ଅବସ୍ଥା ହେବା ଯୋଗୁଁ 1989 ମସିହାରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ରାଜ୍ୟ ସରକାର ଯେତେବେଳେ ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୋଟେ ଏମ୍ଓ ଦସ୍ତଖତ କଲେ ଫର ଡାଉନ୍ ସାଇଜିଂ ଏବଂ କରିଦେଇକି ସବୁଆଡ଼େ ଅବ୍ୟବସ୍ଥା ହେଲା। ତ 2000 ମସିହାରେ ନବୀନ ପଟ୍ଟନାୟକ ଆସିଲା ପରେ ଯେତେବେଳେ ଆର୍ଥିକ ସ୍ଥିତି ଟିକେ ବଦଳି ଆସିଲା, ମୋଟେ ଦରମା ନ ପାଉଥିବା ସ୍କୁଲ ଶିକ୍ଷକମାନଙ୍କୁ ଗୋଟେ ବ୍ଲକ ଗ୍ରାଣ୍ଟ ଇଣ୍ଟ୍ରୋଡ୍ୟୁସ୍ କଲେ ଏବଂ ସେଥିରେ ଶିକ୍ଷକ ମହାସଂଘ ବା ଶିକ୍ଷକ ନେତାମାନଙ୍କ ସହିତ ପରାମର୍ଶ କରାଗଲା। ଇନିସିଆଲି ସରକାର କହୁଥିଲେ ଯେ ହାଇସ୍କୁଲରେ ଯେଉଁ ଟିଚରମାନେ ଯେତିକି ଦରମା ପାଉଛନ୍ତି, ତାର 25% ଏମାନଙ୍କୁ ଦିଆଯିବ ବ୍ଲକ ଗ୍ରାଣ୍ଟରେ। ମୁଁ ଜଣେ ମାତ୍ର ଲୋକ ସେଥିରେ ବିରୋଧ କରିଥିଲି, ନାଇଁ, 25% ଦେବାଟା ଅତି କଦର୍ଯ୍ୟ, ଠିକ୍ ହେବ ନାହିଁ, ଆକୁ ଅନ୍ତତଃ ପକ୍ଷେ 40% କର। ସେ 40% ପରବର୍ତ୍ତୀ କାଳରେ 60% ହେଲା ଏବଂ ଯେଉଁଠି ଆବଶ୍ୟକ ପଡ଼ୁଛି, ସରକାର ମଧ୍ୟ ନିଜର ପୁଞ୍ଜି ଦେଖିକିରି ତାକୁ ସରକାରୀ ଭାବରେ ଗ୍ରହଣ କରୁଛନ୍ତି। କିନ୍ତୁ ଏଭଳି ଭାବରେ ବଳି ପଡ଼ିଛି ଶିକ୍ଷକତା। ଏଇ ଯେଉଁ କହିଲେ ଗଣଶିକ୍ଷକ, ଇଜିଏସ୍ ଶିକ୍ଷକ, ଏସବୁ ଯେଉଁ ହେଇଛି, ଇଏ କାହାର କର୍ତ୍ତା? ଏଜୁକେସନ୍, ଶିକ୍ଷା ହେଉଛି ଏକ ରାଜ୍ୟ ବିଷୟ। କେନ୍ଦ୍ର ସରକାର ସମ ବିକାଶ କରିବା ପାଇଁ ରାଜ୍ୟକୁ ସହାୟତା ଯୋଗାଇବା କଥା। କିନ୍ତୁ ଏବେ କେନ୍ଦ୍ର ସରକାର ଯେଉଁ ସହାୟତା ଦେଉଛନ୍ତି, ତା ସାଙ୍ଗରେ ଗୋଟେ ଗାଇଡ଼ଲାଇନ୍ ଦେଉଛନ୍ତି। ଆମର ଇନ୍ସପେକ୍ଟର ଅଫ୍ ସ୍କୁଲ ଅଛି, ସେ ଗୋଟେ ଡିପିସି ଆଣି ବସାଉଛନ୍ତି। ଆମର ଗୋଟେ ଏସ୍ଆଇ ଅଫ୍ ସ୍କୁଲ ଅଛି, ସେ ଆଉ ଗୋଟେ ଆଣିକରି ବସାଉଛନ୍ତି। ଏଇ ଡୁଆଲ ଆଡମିନିଷ୍ଟ୍ରେସନ ହେଇକରି ଏଇ ଯେଉଁ କ୍ରିଏସନ୍ ହେଉଛି, ରାଜ୍ୟ ସରକାରଙ୍କର ବିଷୟ ଉପରେ କେନ୍ଦ୍ର ସରକାର ଯେଉଁ ହସ୍ତକ୍ଷେପ କରି କରି ଚାଲିଛନ୍ତି, କେବଳ ଏଇ ବିଷୟରେ ନୁହଁ, ପ୍ରତ୍ୟେକ ବିଷୟରେ ଆଜି ବିଭ୍ରାଟ ସୃଷ୍ଟି ହେଉଛି। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ଦିଅନ୍ତେ, ଷ୍ଟିପୁଲେସନ୍ ଦିଅନ୍ତେ ଯେ ଆମେ ତୁମକୁ ଏତିକି ଟଙ୍କା ସହାୟତା ଦେଉଛୁ, ତେବେ ଏଇଭଳି ଭାବରେ ଶିକ୍ଷାକୁ ଗୁଣାତ୍ମକ କରିବା ପର୍ଯ୍ୟନ୍ତ ଆଣ। ଯଦି କେରଳରେ 100% ସାକ୍ଷରତା ହେଲା, ଓଡ଼ିଶାରେ ହେଇନାହିଁ, ତ ଓଡ଼ିଶାରେ 100% ସାକ୍ଷରତା କରିବା ପାଇଁ କେନ୍ଦ୍ର ସହାୟତା ଦେଉ। କିନ୍ତୁ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ କରି ବିଭ୍ରାଟ ସୃଷ୍ଟି ନ କରୁ। ଏସବୁ ଅବସ୍ଥା ଭିତରେ ଶିକ୍ଷକ, ଗଣଶିକ୍ଷକ, ଯେଉଁ ଶିକ୍ଷକ ହୁଅନ୍ତୁ, ସେମାନଙ୍କର ଦରମାପତ୍ର ବାବଦରେ ଯେଉଁ ତାରତମ୍ୟ ରହିଛି, ସେଥିରେ ମଧ୍ୟ ମୁଁ ସମଭାଗରେ ସମ୍ବେଦନଶୀଳ। ମୁଁ ତାକୁ ବିରୋଧ କରୁନାହିଁ, ମୁଁ ତାଙ୍କ ଆନ୍ଦୋଳନକୁ ବିରୋଧ କରୁନାହିଁ। ମୁଁ କହୁଛି କିନ୍ତୁ ପଶ୍ଚାତ ଦୃଷ୍ଟିରେ ରହିବା ଉଚିତ। ଗୋଟିଏ ପ୍ରଥମରୁ ଆରମ୍ଭ କରି କରି କହିଲେ ଏଇ ଯେଉଁ ଗଲା 15 ବର୍ଷ ହେଲା ଯେଉଁ ସରକାର ଅଛି ସବୁ ବିଭ୍ରାଟ କରିଦେଲା, it is not correct. ଏବଂ ମୂଳକୁ ଟିକେ ଫେରିକି ଯାଆନ୍ତୁ, 1973-74 ମସିହା ବେଳକୁ।
ନା, ଆମେ ଏତେ ପୁରୁଣା ଇତିହାସ ଭିତରକୁ ଯିବାନି ସମୟ ଦୃଷ୍ଟିରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଜାଣିବା ପାଇଁ
ଯୋଉଦିନଠୁ ଡାଇରେକ୍ଟ ପେମେଣ୍ଟ ହେଲା, ଯୋଉଦିନଠୁ ମ୍ୟାନେଜମେଣ୍ଟର ପ୍ରଭାବ ରହିଲାନି, ସେଇଦିନଠୁ ଶିକ୍ଷକମାନେ ପଢେଇଛନ୍ତି ଏବଂ
ଶ୍ରୀଯୁକ୍ତ ପଟ୍ଟନାୟକ, ଡାକ୍ତର ଦାମୋଦର ରାଉତ ପଶ୍ଚିମବଙ୍ଗ, ଗୁଜୁରାଟର ଉଦାହରଣ ଦଉଥିଲେ, ସଂଖ୍ୟା ଦୃଷ୍ଟିରୁ ଆମ ରାଜ୍ୟରେ କେତେ ଅଧିକ ସ୍କୁଲ ଅଛି।
ମୁଁ ପଚାରୁଛି ଯେ ଆପଣଙ୍କର 1995-96 ମସିହା ବେଳକୁ 2300 ହାଇସ୍କୁଲ ହେଡମାଷ୍ଟର ନଥିଲେ, 1900 ହାଇସ୍କୁଲରେ ମାଥମେଟିକ୍ସ ଟିଚର ନଥିଲେ। ସେତେବେଳେ ଆନ୍ଦୋଳନକାରୀ କୁଆଡ଼େ ଯାଇଥିଲେ?
ଶ୍ରୀଯୁକ୍ତ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁର ଉଦାହରଣ ଦିଆଯାଉନି, ଗୁଜୁରାଟ, ପଶ୍ଚିମବଙ୍ଗର ଉଦାହରଣ ଦିଆଯାଉଛି। ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାରେ ଅଧିକ ସ୍କୁଲ ଅଛି, କିନ୍ତୁ ଗୁଣାତ୍ମକ ମାନ ଅସରର ରିପୋର୍ଟରେ ମୁଁ ଗୋଟିଏ ତଥ୍ୟ ଦେଲି ବା ଅନେକ ତଥ୍ୟ କହୁଛି ଯେ ଗୁଣାତ୍ମକ ମାନ ରାଜ୍ୟରେ କେମିତି ହ୍ରାସ ପାଇ ଚାଲିଛି।
ମୋର ପୁଣି ଦାମବାବୁଙ୍କୁ ବିନମ୍ରତା ସହିତ ନିବେଦନ କରୁଛି ଯେ ପରସ୍ପରକୁ ଦୋଷ ଦିଆଦୁଇ ହେଲେ ଏ ସମସ୍ୟାର ସମାଧାନ ହେବ ନାହିଁ। 15 ବର୍ଷ କିଛି କମ୍ ସମୟ ନୁହେଁ। ଧରନ୍ତୁ 15 ବର୍ଷ ପୂର୍ବରୁ ଯାହା ହେଇଥିଲା ସବୁ ବର୍ବାଦ କରାଯାଇଥିଲେ, ସେ ବର୍ବାଦ କରିଥିଲେ ବୋଲି କ'ଣ ଆପଣ ବି ବର୍ବାଦ କରିବେ କି? ବର୍ତ୍ତମାନ ଆମର ଶିକ୍ଷାର ଅବସ୍ଥାଟା କ'ଣ ହେଇଛି, ଏ ବିଷୟରେ ଆମେ ଆନ୍ତରିକତାର ସହିତ, ଗମ୍ଭୀରତାର ସହିତ ଆଲୋଚନା କରିବା ଦରକାର। ମୋର କେବଳ ଏତିକି ନିବେଦନ ଯେ ସରକାରଙ୍କର ଏ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ କିଛି ଆନ୍ତରିକତା ଅଛି କି? ସେ ଆନ୍ତରିକତାର ସୂଚନା କେଉଁଠି ମିଳୁଛି? ବର୍ତ୍ତମାନ ଯେଉଁ ସ୍କୁଲ ଗୁଡ଼ିକର ଯେଉଁ ଅବସ୍ଥା ଅଛି, ଏଇ ଯେଉଁ ବିଧାନସଭା ବେଳେ ଶିକ୍ଷକମାନେ ଯେଉଁ ଆନ୍ଦୋଳନ କଲେ, ବିକ୍ଷୋଭ କଲେ, ଏଇଟା ତ ଗୋଟେ ନୀତିଦିନିଆ କଥା ହେଇଗଲାଣି, ଦେହସୁହା ହେଇଗଲାଣି। ଏ ଆନ୍ଦୋଳନ ଭିତରେ ଗୋଟେ ଉଲ୍ଲେଖନୀୟ କଥାଟି କ'ଣ ଅଛି ଯେ ପ୍ରଥମ ଥର ପାଇଁ ବହୁ ବର୍ଷ ପରେ ସବୁ ବର୍ଗର ସବୁ ସ୍ତରର ଶିକ୍ଷକମାନେ ଏକାଠି ହେଇଛନ୍ତି, ଗୋଟିଏ ମହାସଂଘ ଗଢ଼ିଛନ୍ତି। ଯାହା ଅବନୀ ବାବୁଙ୍କ କଥା କହୁଥିଲେ, ସେତେବେଳେ ସେମାନେ କରୁଥିଲେ। ଶିକ୍ଷକ ସଂଘ ଯେତେବେଳେ ଏକାଠି ହୋଇ ଆନ୍ଦୋଳନ କରେ, ସରକାର ଟିକେ ଚିନ୍ତାରେ ପଡ଼ନ୍ତି ଏବଂ ସରକାରକୁ ସେମାନେ ଦୋହଲେଇ ଦିଅନ୍ତି, ଯାହାଫଳରେ କି ସରକାର ଗତ କଂଗ୍ରେସ ସମୟରେ 80 ଦଶକରେ ପ୍ରାୟ ଅଧିକାଂଶ ଦାବି ଏମିତି ସେମାନେ ନାଲି ଆଖି ଦେଖେଇକି ଆନ୍ଦୋଳନ କରିକି ନେଇଯାଇଥିଲେ। ତାପରେ ସବୁ ଥଣ୍ଡା ପଡ଼ିଗଲା। ଏବେ ଯେଉଁ ବିଭିନ୍ନ ଜାତିର ଶିକ୍ଷକମାନଙ୍କ କଥା ଆପଣ କହୁଛନ୍ତି, ଏହା ସରକାରଙ୍କୁ ସୁହାଉନଥିଲା କି? ଅଲଗା ଅଲଗା ହେଇକି ରହିଲେ ସେମାନେ ଏକାଠି ହେବେ ନାହିଁ, ରାଜନୀତି କରିପାରିବେ ନାହିଁ, ସରକାରଙ୍କୁ ନାଲି ଆଖି ଦେଖାଇ ପାରିବେ ନାହିଁ। ସେଇଥିପାଇଁ ସରକାର ଜାଣିଶୁଣି ଏମାନଙ୍କ ଭିତରେ ବିଭେଦ ପୁରଉଛନ୍ତି। ଗୋଟିଏ ଗୋଷ୍ଠୀକୁ କିଛି ଦେଲାବେଳକୁ ଅନ୍ୟ ଗୋଷ୍ଠୀ ବିକ୍ଷୋଭ କରୁଛି। ଏଇଭଳି ହେବା ଦ୍ୱାରା ଶିକ୍ଷକମାନଙ୍କର ଆନ୍ଦୋଳନକୁ ଆପଣମାନେ ହୁଏତ ଚେକମେଟ୍ କରିପାରୁଛନ୍ତି, କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥାଟା କେଉଁଠି ରହିଛି? ଆଜି ଆମ ପିଲାମାନେ କୌଣସି କାମକୁ ଯୋଗ୍ୟ ନୁହନ୍ତି, ଏ କଥାଟି ସତ୍ୟ ନୁହେଁ କି? ସରକାରୀ ସ୍କୁଲ ପିଲାମାନଙ୍କ ପାଖରେ କୌଣସି ଦକ୍ଷତା ବୃଦ୍ଧିର କାର୍ଯ୍ୟକ୍ରମ ନାହିଁ। ଆମ ବଡ଼ ବଡ଼ିଆ ଲୋକଙ୍କର ପିଲାମାନେ ଆଦୌ ଏ ସ୍କୁଲରେ ପଢ଼ୁନାହାନ୍ତି, ସେଥିପାଇଁ କାହାର ଚିନ୍ତା ନାହିଁ। କେଉଁ ମନ୍ତ୍ରୀଙ୍କ ପୁଅ ପଢ଼ନ୍ତି ନାହିଁ, ଯନ୍ତ୍ରୀଙ୍କ ପୁଅ ପଢ଼ନ୍ତି ନାହିଁ, IAS ଅଫିସରଙ୍କ ପୁଅ ପଢ଼ନ୍ତି ନାହିଁ, ବିଲ୍ଡରଙ୍କ ପୁଅ ପଢ଼ନ୍ତି ନାହିଁ। ପଞ୍ଚାୟତ ସରପଞ୍ଚ ଏବଂ ବ୍ଲକ ଚେୟାରମ୍ୟାନ୍ ମାନେ ଭୁବନେଶ୍ୱରରେ ତାଙ୍କର ପରିବାର ରଖି ପିଲାଙ୍କୁ ପାଠ ପଢ଼େଇଲେଣି, ତାଙ୍କ ପଞ୍ଚାୟତ ସ୍କୁଲରେ ମଧ୍ୟ ପଢ଼ିବାକୁ ଚାହୁଁନାହାନ୍ତି। ଇଏ ଗୋଟେ ଦୁଇଟା ଓଡ଼ିଶା ଯେଉଁ ଆପଣ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା ଗୋଟେ ଆମ ପାଇଁ ବିପଦ ନୁହେଁ କି? ମୁଁ କେବଳ ଏତିକି ପଚାରୁଛି, ଯଦି ଏଇଟା ବିପଦ ବୋଲି ଆପଣ ମଣୁଛନ୍ତି, ଏ ସମ୍ପର୍କରେ ଆପଣଙ୍କର ଚିନ୍ତା ଅଛି କି? ତାକୁ ଦୂର କରିବା ପାଇଁ ଆପଣ କ'ଣ ଉଦ୍ୟମ କରୁଛନ୍ତି? ସେ କଂଗ୍ରେସ ବାଲା କିଛି କଲେ ନାହିଁ, ମାରଗୁଲି। ଗତ 20-25 ବର୍ଷ ଭିତରେ କିଛି ହେଇନି, 15 ବର୍ଷ ଭିତରେ କ'ଣ ହେଇଛି? କେବଳ କିଛି ଅଧିକ ନିଯୁକ୍ତି ଦେଇ ଦେଇଛନ୍ତି, ସେଇଥିରେ ଆପଣଙ୍କର ସବୁ କଥା ହେଇଗଲା। ପଢ଼ା ହେଉନି ଗୋଟିଏ ଗୋଟିଏ ସ୍କୁଲରେ। ଆମର ଯଦି ଶିକ୍ଷକ ଏତେ ନାହିଁ, ତାହେଲେ ଆମେ ସ୍କୁଲ ସଂଖ୍ୟା ବଢ଼ାଉଛନ୍ତି କାହିଁକି? ଅଳ୍ପ ସ୍କୁଲରେ ଅଧିକ ଶିକ୍ଷକ ରଖି ଭଲ ଶିକ୍ଷାଦାନ ଦେବା ଉଚିତ କି ନାମମାତ୍ର ସ୍କୁଲ କରି ରାଜନୀତି କରିବା, ଘର ତିଆରି କରି ପଇସା ମାରିବା? ମୁଁ ତ ପ୍ରସ୍ତାବ ଦେଉଛି, ମଧ୍ୟାହ୍ନ ଭୋଜନ ବିଷୟରେ ଆପଣ ପୁନର୍ବିଚାର କରିବେ କି? ଆପଣ ତ ଟଙ୍କିକିଆ ଚାଉଳ ଦେଲେ, ଦୁନିଆ ରକମର ଯୋଜନା କଲେ, ଏହାପରେ ମାଆକୁ କୁହନ୍ତୁ ସେ ରୋଷେଇ କରି ପିଲାକୁ ଖାଇବାକୁ ଦେଉ ଏବଂ ସେ ସ୍କୁଲକୁ ଆସନ୍ତୁ। ଯେତେବେଳେ ମଧ୍ୟାହ୍ନ ଭୋଜନ କରିଥିଲେ, ବର୍ତ୍ତମାନ ମଧ୍ୟାହ୍ନ ଭୋଜନଟା ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ କରିବା ପାଇଁ ଏକମାତ୍ର କାରଣ ହେଇଛି। କିଏ ଅଣ୍ଡା ଖାଇଲା, କିଏ ଖାଇଲା ନାହିଁ, କେଉଁଠି ଝିଟିପିଟି ପଡ଼ିଲା, କିଏ ପଇସା ମାରିଦେଲା, ଯେତିକି ଅର୍ଥ ବରାଦ ହେଉଛି ସେଥିରେ ଯଥେଷ୍ଟ ହେଉନାହିଁ। ମଧ୍ୟାହ୍ନ ଭୋଜନ ପାଇଁ ବର୍ତ୍ତମାନ ଶିକ୍ଷକମାନେ ସବୁଠୁ ବେଶୀ ବ୍ୟସ୍ତ। କିଏ ଜଣେ କହୁଥିଲେ, ଯଦି ପାଠ ନ ପଢ଼ିବ ଆମକୁ ଦଣ୍ଡ ମିଳିବନି, କିନ୍ତୁ ଯଦି ଡାଲି ପାଣିଚିଆ ହେଇଗଲା ତାହେଲେ ଆମେ ଦଣ୍ଡ ପାଇବୁ। ଏଇଭଳି ଅବସ୍ଥା ଆମ ଶିକ୍ଷାନୁଷ୍ଠାନ ମାନଙ୍କରେ ଯଦି ହେବ, ତାହେଲେ ଆମେ କ'ଣ ଭଲ ପିଲା ତିଆରି କରିପାରିବା? ଏ କାରଖାନା କଲେ ସେଥିରେ ନିଯୁକ୍ତି କିଏ ପାଇବ? ସେ କାରଖାନା ବାଲା ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦେବେ ନାହିଁ ନା। ତାକୁ ଓଡ଼ିଆ ଲେଖି ଆସୁଛି ନା ସେ ଗଣିତ କରିପାରୁଛି ନା ତାକୁ କୌଣସି ଟ୍ରେନିଂ ଦେଲେ କରିପାରୁଛି। କେବଳ ଆପଣଙ୍କ ପାଇଁ ଜିନ୍ଦାବାଦ କରିବା ପାଇଁ ସେ ଯୋଗ୍ୟ, ତେଣୁ ଆପଣ ଭାରି ଖୁସି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେ ଗୋଟେ ସାଂଘାତିକ ଅଭିଯୋଗ ତ ଆସୁଛି ସରକାରଙ୍କ ବିପକ୍ଷରେ ଯେ ସରକାର ଜାଣିଶୁଣି ରାଜ୍ୟରେ ପିଲାମାନଙ୍କୁ କିମ୍ବା ଗୋଟେ ଅଶିକ୍ଷିତ ଗୋଷ୍ଠୀ ତିଆରି କରିବା ପାଇଁ ଉଦ୍ୟମ କରୁଛନ୍ତି ଭୋଟ ରାଜନୀତି ପାଇଁ। ଆଉ ଗୋଟେ କଥା, ଯେଉଁ କଥା କହି ସରକାର ବାରମ୍ବାର ଖସିଯିବାକୁ ଉଦ୍ୟମ କରୁଛନ୍ତି, କେନ୍ଦ୍ରୀୟ ଅବହେଳା କଥା, ଏ କ୍ଷେତ୍ରରେ ମଧ୍ୟ ତାକୁ ପ୍ରୟୋଗ କରୁଛନ୍ତି। ତ ତାମିଲନାଡୁ ପାଇଁ କେନ୍ଦ୍ରୀୟ ଅବହେଳା ହେଉନି, ଆନ୍ଧ୍ରପ୍ରଦେଶ ପାଇଁ କେନ୍ଦ୍ରୀୟ ଅବହେଳା ହେଉନି କିମ୍ବା ଅନ୍ୟ କୌଣସି ରାଜ୍ୟ ପାଇଁ ହେଉନି, କେବଳ ପ୍ରତି କଥାରେ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କେନ୍ଦ୍ରୀୟ ଅବହେଳା ହେଉଛି ଏବଂ ରାଜ୍ୟର କ୍ଷମତା ପରିସରଭୁକ୍ତ ଯାହା ଅଛି ଶିକ୍ଷା ବ୍ୟବସ୍ଥା, ତା ଭିତରେ ଅହେତୁକ ଭାବରେ ହସ୍ତକ୍ଷେପ କରୁଛନ୍ତି କେନ୍ଦ୍ର ସରକାର।
ଇଏ ହେଉଛି ଗୋଟେ ମାନସିକତାର ପ୍ରତିଫଳନ। ଗୋଟେ ନିଷ୍ପତ୍ତି ଅସ୍ଥି ବଜାଗତ ହେଇଛି ସରକାରର, ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଫଳତା ପାଇଁ ସେ ଅନ୍ୟକୁ ଏବଂ ବିଶେଷ କରି କେନ୍ଦ୍ରକୁ ଦାୟୀ କରିବା, ଏବଂ ଅନେକ କ୍ଷେତ୍ରରେ ମଧ୍ୟ ସେ ସଫଳତା ପାଉଛନ୍ତି, ସେଥିପାଇଁ ସେ ଉତ୍ସାହିତ ହେଉଛନ୍ତି। କିନ୍ତୁ ୟା ଦ୍ୱାରା ସେ ନିଜକୁ ଠକୁଛନ୍ତି। ଆତ୍ମସମୀକ୍ଷା କଲେ ଜଣାପଡ଼ିବ ଯେ ପ୍ରକୃତରେ ଠକି ଯାଉଛି କିଏ? ଠକି ଯାଉଛି ମୁଁ, ଅର୍ଥାତ୍ ନିଜେ, ଅର୍ଥାତ୍ ରାଜ୍ୟ ସରକାର। ମୁଁ ସେଥିପାଇଁ କୁହାଯାଏ ଯେ ବୁଦ୍ଧି ନଦୀ ସେଇ ଘରକୁ, ଦୋଷ ଦେଉଥାଏ ପରକୁ। ବର୍ତ୍ତମାନ ଶ୍ରୀଯୁକ୍ତ ରାଉତ କହିଲେ ଯେ ଏ ଯେଉଁ ଛତୁ ଫୁଟିଲା ଭଳି ସବୁ ଫୁଟିଗଲା, ଅନୁଷ୍ଠାନ ଖୋଲିଗଲା, କିଏ ସେଥିପାଇଁ ଦାୟୀ? 2000 ମସିହାରୁ ଅବକ୍ଷୟ ହେଇଛି ବୋଲିକି ଆପଣ କହି ଯେତେବେଳେ ସେ ଅଭିଯୋଗ କଲେ ଆମର ଶିକ୍ଷକ ନେତା, ସେତେବେଳେ ଆପଣ ପ୍ରତିକ୍ରିୟାଶୀଳ ହୋଇପଡ଼ୁଛନ୍ତି। କିନ୍ତୁ ବାସ୍ତବରେ ତଥ୍ୟଟିକୁ ବିଶ୍ଳେଷଣ କଲେ, କଂଗ୍ରେସ ସରକାର ଥିଲାବେଳେ ଓଡ଼ିଶା ଶିକ୍ଷା ଆଇନ ଗୋଟେ କରିଥିଲା, ଏଜୁକେସନ୍ ଆମେଣ୍ଡମେଣ୍ଟ ଆକ୍ଟ 1989 ମସିହାରେ। ସେଥିରେ କୁହାଗଲା ଗୋଟିଏ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ରହିବ, ଗୋଟିଏ ବ୍ଲକରେ ଯୋଡ଼ିଏ +2 କଲେଜ ରହିବ, ଗୋଟିଏ ବ୍ଲକରେ ଗୋଟିଏ +3 କଲେଜ ରହିବ। ଆପଣ ବା ସେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଦେଇ କହିଲେ ଆମେ ଏ 1989 ଶିକ୍ଷା ଆଇନ ସଂଶୋଧନ କରିବୁ। 1990 ମସିହାରେ ଆପଣ ଜନାଦେଶ ପାଇଲେ ଏବଂ 91 ମସିହାରେ ସଂଶୋଧନ କଲେ। ଦାୟୀ କିଏ? ଆପଣ। 1991ର ସରକାର, ବିଜୁ ପଟ୍ଟନାୟକ ସରକାର, ଆପଣ ସରକାର ନା 1989 ସରକାର ଯିଏ ନିୟନ୍ତ୍ରଣ କରିବା ପାଇଁ କଂଗ୍ରେସ ସରକାର ସଂଶୋଧନ କରିଥିଲା? ପ୍ରଥମ କଥା ମୁଁ ଆର ସ୍ପଷ୍ଟୀକରଣ ଚାହୁଁଛି। ଦ୍ୱିତୀୟ କଥାଟି ହେଲା, ଆପଣ କହିଲେ ଗ୍ରାଣ୍ଟିନେଟ୍ ଦିଆ, ଡାଇରେକ୍ଟ ମାନେ ଯେଉଁ ଗ୍ରାଣ୍ଟ ଦିଆଗଲା, ସେଟା ଆଗରୁ ଦିଆଯାଉଥିଲା ଆମର ଗଭର୍ଣ୍ଣିଂ ବଡି ଜରିଆରେ, କାହିଁକି ସିଧାସଳଖ ଦିଆଗଲା? ସେତେବେଳେ ପୁରା ଆପଣମାନଙ୍କ ଭିତରୁ ଅନେକ ଏହାକୁ ସମର୍ଥନ କରିଥିଲେ, ସ୍ୱାଗତ କରିଥିଲେ। ସେମାନେ ଶିକ୍ଷକମାନେ କ'ଣ ଗୋତି ପରିଚାଳନା ପରିଷଦ ପାଖରେ ଟଙ୍କା ଆସିବ, ସେମାନେ ବିଭିନ୍ନ ବାଟରେ ଶୋଷଣ କରିବେ, ବାଟ ମାରଣା କରିବେ, ସେମାନେ ତାଙ୍କ ପ୍ରକୃତ ପଥ ଯାହା ସରକାରଠୁ ପାଇବେ ତ ବଞ୍ଚିତ କରିବେ। ସେଥିପାଇଁ ଶିକ୍ଷକ ସଂଘ କହିଲା। ସେଥିପାଇଁ ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଲେ, ଯେଉଁଥିପାଇଁ ଶିକ୍ଷକ ସମାଜ ତାଙ୍କୁ କୃତଜ୍ଞତାର ସହିତ ସ୍ମରଣ କରୁଛି ଆଜି ପର୍ଯ୍ୟନ୍ତ। ଆଜି ଆପଣ ତାକୁ ସମାଲୋଚନା କରୁଛନ୍ତି, ମୁଁ ବୁଝିପାରୁନି ୟା ପଛରେ ଆପଣଙ୍କର କ'ଣ ଯୁକ୍ତି ରହିଛି ବା କିପରି ମାନସିକତା ରହିଛି। ତାପରେ ତୃତୀୟ କଥାଟି ଆପଣ କହିଲେ ଯେ ଶିକ୍ଷକମାନଙ୍କୁ କିଏ ସରକାରୀ ପ୍ରାଥମିକ ଶିକ୍ଷକମାନଙ୍କୁ ସରକାରୀ କିଏ କଲେ? ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସ ସରକାର ଅମଳରେ ସିଏ କହିଲେ ଯେ ମୁଁ ମୋର ପିତୃଋଣ ସୁଝିବି ଏବଂ ସେଥିପାଇଁ ମୋ ପିତା ଜଣେ ଶିକ୍ଷକ, ସେଥିପାଇଁ ସେ ପ୍ରାଥମିକ ଶିକ୍ଷକମାନଙ୍କୁ ସିଏ ସରକାରୀ କରିଥିଲେ, ସରକାର ସେମାନଙ୍କର ଦାବି ଥିଲା। ଏଇଟା ତ ତା ପରବର୍ତ୍ତୀ ଅଣକଂଗ୍ରେସ ସରକାର କରିନାହିଁ, ଏଇଟା ଭୁଲି ଯାଉଛନ୍ତି ଆପଣ। ତାପରେ ସମୁଦାୟ ଭାବରେ ଦେଖିବାକୁ ଗଲେ ଯଦି ଆପଣ ସମର୍ଥନ କରୁଛନ୍ତି, ଆପଣଙ୍କର କେବଳ ନୀରବ ସମର୍ଥନ ଯଥେଷ୍ଟ ନୁହେଁ। ଆପଣଙ୍କୁ ମୁଁ ମଧ୍ୟ ଶିକ୍ଷକ ସଂଘ ତରଫରୁ ଏ ନିବେଦନ କରିବା ପାଇଁ ଚାହେଁ, ଯଦି ଆପଣ ଅନୁଭବ କରୁଛନ୍ତି ସମସ୍ୟାର ଯୁକ୍ତି ଅଛି, ଯଥାର୍ଥତା ଅଛି, ତାହେଲେ ଆପଣ ସରକାରଙ୍କୁ ପ୍ରଭାବିତ କରନ୍ତୁ। ଆପଣ କ୍ୟାବିନେଟ୍ର ଜଣେ ବରିଷ୍ଠ ସଦସ୍ୟ, ଆପଣ କ୍ୟାବିନେଟ୍ରେ ଏ ପ୍ରସଙ୍ଗ ଉପରେ ଆପଣ ଦୃଢ଼ ଯୁକ୍ତି ଆଜି ଯାହା ଏ କନକ ଟିଭି ଚ୍ୟାନେଲ ରଖୁଛନ୍ତି ତାକୁ ଉପସ୍ଥାପନ କରନ୍ତୁ ଏବଂ ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। କିଏ ନିଜର ଆତ୍ମସନ୍ତୋଷ ଲାଭ କରିବା ପାଇଁ, ବୃଥା ବଡ଼ିମା ଦେଖାଇବା ପାଇଁ, ରାଜନୀତି କରିବା ପାଇଁ ରାଜରାସ୍ତାକୁ ଆସୁନାହିଁ, ଆସୁଛି ସମସ୍ୟାର ସମାଧାନ ପାଇଁ। ସେ ସମସ୍ୟାର ସମାଧାନ କ୍ଷେତ୍ରରେ ଆପଣଙ୍କର ଆନ୍ତରିକତା ରହୁ ଏବଂ ଆପଣ ପରକୁ ଦୋଷ ଦେବାର ଏଇ ଯେଉଁ ମାନସିକତା, ପାରମ୍ପରିକ ମାନସିକତାରୁ ଦୂରେ ରହି ଆପଣ ଯେପରି ଭାବରେ ଅଭିଜ୍ଞ ସେହିପରି ଭାବରେ ବିଜ୍ଞ ଯୁକ୍ତି ରଖିଲେ ନିଶ୍ଚିତ ଭାବରେ ଶିକ୍ଷକ ସମାଜ ଉପକୃତ ହେବ।
ରାଜନୈତିକ ବାଧ୍ୟବାଧକତା ଦୃଷ୍ଟିରୁ ଆପଣଙ୍କ ଆହ୍ୱାନ ଗ୍ରହଣ କରିବେ କି ନାହିଁ ଡାକ୍ତର ରାଉତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବେ କି ନାହିଁ ସେ ବିଷୟରେ ସମସ୍ତେ ସନ୍ଦିହାନ ହେବା ଦରକାର। ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେବା ଏବଂ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବିତର୍କ ଜାରି ରହିଛି, ଶିକ୍ଷା ବ୍ୟବସ୍ଥା ଓ ସରକାର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଗୋଟେ ତଥ୍ୟ ଅଛି ମୋ ପାଖରେ, ତଥ୍ୟଟି ସଂକ୍ଷେପରେ କହିବା ପାଇଁ ଚାହିଁବି। ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ତୃତୀୟ ଶ୍ରେଣୀର ପିଲା 2009ରେ ଯେଉଁମାନେ ଫେଡ଼ାଣ କରିପାରୁଥିଲେ ଅନ୍ତତଃ ସେମାନଙ୍କର ସଂଖ୍ୟା ଥିଲା 47%। 2009ର 47, 2010ରେ 36, 2011ରେ 26 ଏବଂ 2012ରେ 23%। ଲଗାତାର ଭାବରେ ହ୍ରାସ ପାଇ ଚାଲିଛି ପ୍ରତିବର୍ଷ ତୃତୀୟ ଶ୍ରେଣୀର ପିଲା ଯେଉଁମାନେ ଅନ୍ତତଃ ଫେଡ଼ାଣ କରିପାରନ୍ତି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଏବଂ ବିଶେଷ କରି ସରକାରୀ ଶିକ୍ଷା ବ୍ୟବସ୍ଥା ତ କେତେ ଅବନତି ଘଟୁଛି ଦିନକୁ ଦିନ। ପ୍ରକୃତରେ ଏହା ପାଇଁ ସରକାର ଦାୟୀ ନା ଶିକ୍ଷକମାନେ ଦାୟୀ?
ମାନ୍ୟବର ମନ୍ତ୍ରୀ ବରିଷ୍ଠ ସଦସ୍ୟ ଦମ୍ବାବତ କହୁଥିଲେ, ଏଇ କନକ ଟିଭି ଏଇଟା ଗୋଟେ ମଞ୍ଚ, ଆଲୋଚନା କରିବାର ମଞ୍ଚ, କିନ୍ତୁ ଏଇଟା ସେମିନାର ନୁହେଁ। ସେମିନାରରେ ଆମେ କିଏ କେତେ ସତ କହୁଛେ ସେଟା ଆଲୋଚନା ହୁଅନ୍ତା। କଥା ହେଉଛି ଯେ ସରକାରୀ ଶିକ୍ଷା ବ୍ୟବସ୍ଥା ଡିଟୋରେଟ୍ କରୁଛି, ଏକଥା ଆମେ ସମସ୍ତେ କହୁଛୁ। ପିଲାଙ୍କର ସାକ୍ଷରତା ହାର କମୁଛି, ଯାହା ଆପଣ ଯେଉଁ ଦେଇଛନ୍ତି ଯେଉଁ ରିପୋର୍ଟ, ତା ରିପୋର୍ଟ ଅସତ୍ୟ ନୁହେଁ। କିନ୍ତୁ ମୁଁ ଏଇଠି କହିବା ପାଇଁ ଚାହୁଁଛି, ସରସ୍ୱତୀ ଶିଶୁ ମନ୍ଦିର କଥା କହୁଥିଲେ ଡକ୍ଟର ରାଉତ। ସରସ୍ୱତୀ ଶିଶୁ ମନ୍ଦିର ଆଜି ଯଦି ଗୋଟେ ପରିସଂଖ୍ୟାନ ନିଆଯାଏ, କେତେ ଜଣ ସରକାରୀ ଅଫିସର, ରାଜନୈତିକ ଲୋକ ବା ସହର ବଜାର ରହୁଥିବା ଲୋକ, ସେମାନେ ସରକାରୀ ଶିକ୍ଷା, ସରକାରୀ ତହବିଲରୁ ଦରମା ନେଇ ସରକାରୀ ତହବିଲରୁ ବଞ୍ଚୁଥିବା ଲୋକମାନଙ୍କର ପିଲା ଆଜି ସରକାରୀ ଶିକ୍ଷା ବ୍ୟବସ୍ଥା ଭିତରେ ପଢ଼ୁଛି, ତା ହିସାବ ହେବା ଉଚିତ। ଦ୍ୱିତୀୟ କଥାଟି କହିବି, ଏଇ ଯେଉଁ ପିଲାମାନେ ଗାଁ ଗହଳିରେ ବସବାସ କରନ୍ତି, ଗାଁ ଗହଳିର ପିଲାମାନେ, ଏମାନଙ୍କୁ ଖାଇବା ବ୍ୟବସ୍ଥା ଭିତରକୁ ଆମେ ଅନେକ ଦିନ ଧରି ସରକାରଙ୍କୁ ପରାମର୍ଶ ଦେଲାଣୁ, ଶିକ୍ଷକମାନଙ୍କୁ ସେଥିରୁ ନିବୃତ୍ତ କରନ୍ତୁ। ଶିକ୍ଷକମାନଙ୍କର ଅଧିକ ସମୟ ସେଥିରେ ମାନେ ଖାଦ୍ୟ ପ୍ରସ୍ତୁତ କରିବାରେ ଯାଉଛି।
କେବଳ ଭୋଟ ବେଳେ ବିଭିନ୍ନ କାର୍ଯ୍ୟକ୍ରମ, ଜନଗଣନା, ଏସବୁ କାର୍ଯ୍ୟକ୍ରମ ଶିକ୍ଷକ
ଏବଂ ସମସ୍ତ କାର୍ଯ୍ୟକ୍ରମ ଶିକ୍ଷକମାନଙ୍କୁ ଦେଲେଣି। ଆଉ କ'ଣ କ'ଣ କର୍ମଚାରୀ ନାହାନ୍ତି? ସବୁ ଶିକ୍ଷକମାନଙ୍କ ଉପରେ। ଶିକ୍ଷକ ଅଛନ୍ତି କେତେ ଜଣ? 7ଟା କ୍ଲାସକୁ 2 ଜଣ ଶିକ୍ଷକ, 5ଟା କ୍ଲାସକୁ 2 ଜଣ ଶିକ୍ଷକ, ଜଣେ ରୋଷେଇ ବୁଝିବ, ଜଣେ ଗଣନା କରିଯିବ। ତେଣୁ ଏଇଟା ହେଉଛି ଡେଟୋରେସନର ମୂଳ କଥା। ଦ୍ୱିତୀୟ କଥାଟା ହେଉଛି ଯେ ଆଜି ଯେଉଁଭଳି ଭାବରେ ଶିକ୍ଷାଟା ଆଜି ଡେଟୋରେଟ୍ କରୁଛି, ସେଥିପାଇଁ ଚିନ୍ତା କାହାର ଅଛି? ଯେଉଁ 2 ଜଣ ଶିକ୍ଷକ ଅଛନ୍ତି ସେ ଗଣଶିକ୍ଷକ ବା ଶିକ୍ଷା ସହାୟକ, ଯେଉଁମାନେ ଅଧିକାଂଶ ସମୟ ତାଙ୍କ ନିଜ ପିଲାକୁ ପାଠ ମାନେ ଖାଇବା ପାଇଁ ଗଣ୍ଡେ ଦିଅନ୍ତି ନାହିଁ, ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି। ଏ ବ୍ୟବସ୍ଥା ସମ୍ପର୍କରେ ସରକାର କେବେ ଚିନ୍ତା କରୁନାହାନ୍ତି।
ରାଜନୈତିକ ଦୃଷ୍ଟିକୋଣରୁ ଯେତେବେଳେ ନିଯୁକ୍ତି ଚାଲିଛି, ସେତେବେଳେ ନିଯୁକ୍ତି ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ବ୍ୟବସ୍ଥାଟି କେତେ ଅବସ୍ଥାକୁ ଯାଉଛି
ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ବାସ୍ତବତାର ଜିନିଷ ଗୋଟେ ଯୋଉଟା ସବୁଠୁ ଅଧିକ ଚିନ୍ତାଜନକ, ସେଟା ହେଉଛି ଆଜି ଯେଉଁ ହଜାର ହଜାର ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି କିମ୍ବା ଆନ୍ଦୋଳନ କରିଛନ୍ତି, ସେ ସ୍କୁଲ ଗୁଡ଼ିକରେ ଶିକ୍ଷାଦାନ ବାଧାପ୍ରାପ୍ତ ନିଶ୍ଚିତ ଭାବରେ ହେଇଥିବ ଏବଂ ଯେଉଁ ଚରମ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶା ବନ୍ଦ କରାଯିବ କିମ୍ବା ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଯିବ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ, ତାହେଲେ ଯଦି ଏମିତି ହୁଏ ତାହେଲେ ସ୍କୁଲ ଗୁଡ଼ିକରେ ଶିକ୍ଷାଦାନ ବାଧାପ୍ରାପ୍ତ ହେବା ନିଶ୍ଚିତ।
ଆଲୋଚନା ଯାଉନି।
ତ ଏହାକୁ ଆଖି ଆଗରେ ରଖି ସରକାରଙ୍କ ଜଣେ ବରିଷ୍ଠ ମନ୍ତ୍ରୀ କହୁଛନ୍ତି ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ। ପ୍ରକୃତରେ ରାଜ୍ୟ ସରକାର ଏହାକୁ ଗୁରୁତର ସହ ବିଚାର କରି ଆଲୋଚନା କରିବେ ଏବଂ ସମାଧାନ କରିବେ, ଏ ଆଶା ବିଶ୍ୱାସ ରହୁଛି କି?
ନିଶ୍ଚିତ ଭାବରେ ଆମେ ଆଶା କରିବା ଦରକାର। ସଦାବେଳେ ଗୋଟେ ନେଗେଟିଭ୍ ମାଇଣ୍ଡ ରଖିବା ଉଚିତ ନୁହେଁ। ମୁଁ ସରକାରଙ୍କୁ ଗୋଟିଏ ପ୍ରସ୍ତାବ ଦେବାକୁ ଚାହୁଁଛି, ଯଦି ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ଚାହୁଁଛନ୍ତି, ସରକାର ତ ଅନେକ ନୂଆ ନୂଆ ଯୋଜନା କରୁଛନ୍ତି। ମୋର ଛୋଟିଆ ପ୍ରସ୍ତାବ ହେଲା ବିଦ୍ୟାଳୟ ଶିକ୍ଷାର ଜାତୀୟକରଣ କରନ୍ତୁ। ଓଡ଼ିଶା ଗୋଟେ ଆଗକୁ ନଉ ପଦକ୍ଷେପ। ଆମ ଓଡ଼ିଶାରେ ଗୋଟିଏ ସ୍କୁଲରେ ସମସ୍ତେ ପାଠ ପଢ଼ିବେ, ଧନୀ ଗରିବ ବଡ଼ ଛୋଟ ସମସ୍ତେ, ତାହେଲେ ଆପେ ଆପେ ତାର ମାନ ବଢ଼ିଯିବ। ଦ୍ୱିତୀୟ କଥା ହେଲା ଶିକ୍ଷକ ବର୍ଗଙ୍କୁ ସମସ୍ତଙ୍କୁ ଗୋଟିଏ କ୍ୟାଡରରେ ଆପଣ ନିଅନ୍ତୁ, ତାଙ୍କର ଯୋଗ୍ୟତା ଏବଂ କାମକୁ ଦେଖିକି ତାଙ୍କର ଦରମାହାର ଫିକ୍ସ କରାଯାଉ। ଯଦି ଯୋଗ୍ୟତା ଅଛି, ଯେଉଁ ସ୍ତରରେ ଯିଏ ପଢ଼ୁଛି, ଏଭଳି ତାରତମ୍ୟ ନ ରହୁ।
ସେ ପୁଣି ଆଉ ଏକ ନୂଆ ବିବାଦ ସୃଷ୍ଟି କରିବନି?
ସେଇଥିପାଇଁ ଶିକ୍ଷକମାନଙ୍କୁ ଯେଉଁ ନିବେଦନ କରୁଛି, ଶିକ୍ଷକମାନେ ନିଜ ବୃତ୍ତିକୁ ଛୋଟ ଭାବନ୍ତୁ ନାହିଁ।
ଆଜ୍ଞା।
ଶିକ୍ଷକମାନେ ବର୍ତ୍ତମାନ କେତେ ମାସ ପରେ ନବକଳେବର ହେବ, ଶିକ୍ଷକମାନେ ଓଡ଼ିଆ ଜାତିର ନବକଳେବର କରନ୍ତୁ। ଏ ଜାତିର ଯେଉଁ ଦାରୁ ଗୁଡ଼ିକୁ ସେମାନେ ଧରିଛନ୍ତି ପିଲାମାନେ, 60 ଲକ୍ଷ ପିଲାଙ୍କ ଭବିଷ୍ୟତ ଏଇ ଶିକ୍ଷକମାନଙ୍କ ହାତରେ।
ଆଜ୍ଞା
ମୁଁ ସେମାନଙ୍କୁ ନିବେଦନ କରୁଛି, ଏହାକୁ ଦାରୁ ବୋଲି ଭାବନ୍ତୁ। ନବକଳେବର କରିବାର ଦାୟିତ୍ୱ ଆପଣଙ୍କର। ଏଇ ପିଲାମାନେ ଯଦି ଭଲରେ ଦୁଇ ଅକ୍ଷର ପଢ଼ିବେ, ଦକ୍ଷ ହେବେ, ତାହେଲେ ସବୁ ପ୍ରତିଯୋଗିତାରେ ସେମାନେ ସଫଳ ହେବେ।
ଆଜ୍ଞା
ତେଣୁ ଏଭଳି କାର୍ଯ୍ୟ କରିଥିବାର ଗୋଟିଏ ଆହ୍ୱାନକୁ ଗ୍ରହଣ କରନ୍ତୁ, ପଛର ବିବାଦକୁ ଭୁଲନ୍ତୁ।
ଆଜ୍ଞା
ସରକାର ଯେଉଁ ସଂସ୍କାର ଆଣିବା ପାଇଁ ଚାହୁଁଛନ୍ତି ସେଥିରେ ସହଯୋଗ କରନ୍ତୁ। ସରକାର ମଧ୍ୟ ଏମାନଙ୍କୁ ଏଭଳି କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରନ୍ତୁ।
ଆଜ୍ଞା ଆଜ୍ଞା ଡାକ୍ତର ରାଉତ, ଏ 60 ଲକ୍ଷ ଦାରୁ ଗଠନରେ କେବଳ ଶିକ୍ଷକମାନଙ୍କର ଭୂମିକା ରହିବ ନା ସରକାରଙ୍କର ଭୂମିକା ରହିବ? ଏବଂ ଏଇ ଯୋଉ ପ୍ରସ୍ତାବ ଆସୁଛି ସରକାର ଶିକ୍ଷାର ଜାତୀୟକରଣ କରିବା ପାଇଁ ଉଦ୍ୟମ କରନ୍ତୁ, ଧନୀ ଗରିବ ନିର୍ବିଶେଷରେ ସମସ୍ତେ ଗୋଟିଏ ପ୍ରକାର ସ୍କୁଲରେ ପାଠ ପଢ଼ିବେ, ଏମିତି ଏକ ସଂସ୍କାରମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଏ ସରକାର ବିଧିବଦ୍ଧ ଭାବରେ ବା ନୀତିଗତ ଭାବରେ ନିଷ୍ପତ୍ତି ନେବାର ମାନସିକତାରେ ଅଛନ୍ତି କି?
ଏଭଳି ନୀତିଗତ ନିଷ୍ପତ୍ତି ନେବାର ସାମର୍ଥ୍ୟ ଥିଲେ ତ ହେବ।
ଆଜ୍ଞା
ଆର୍ଥିକ ଅବସ୍ଥାକୁ ବ୍ୟବସ୍ଥାକୁ ଦେଖିକି ଯାହା କରାଯିବ। ଏବଂ ମୁଁ କିନ୍ତୁ ଗୋଟେ କଥା ସୌମ୍ୟ ବାବୁଙ୍କ ସହିତ ସହମତ ହେଉଛି ଯେ ଶିକ୍ଷକମାନଙ୍କର କିଛି ଅବଦାନ ରହିବା ଉଚିତ। ଏଇ ଯେଉଁ ବିଭିନ୍ନ କିସମର ହେଇଛି, ଆଜି କାହା ଆଗରେ କହିବା? କିଏ ଓଡ଼ିଶାରେ ଯେକୌଣସି ଲୋକକୁ ପଚାରିଲେ ଯେ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଏକଥା କିଏ ନ କହିବ? କିନ୍ତୁ ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ କାହାକୁ ଦାୟୀ କରିବା ସମ୍ଭବ ନୁହେଁ। ଏବଂ ସେଇ କାରଣରୁ ମୁଁ କହିଲି, ଖାଲି ଶିକ୍ଷାନୁଷ୍ଠାନ ବଢ଼େଇ ଦେଲେ, ଶିକ୍ଷକ ସଂଖ୍ୟା ବଢ଼େଇ ଦେଲେ ତା ହେବ ନାହିଁ। ମୁଁ ମ୍ୟାନେଜମେଣ୍ଟ କଥା ଯେଉଁ ଡାଇରେକ୍ଟ ପେମେଣ୍ଟ କଥା କହିଲି, ଗଣେଶ ବାବୁ ରିଆକ୍ଟ କରୁଥିଲେ, ନିଜେ କହୁନାହାନ୍ତି ଡାଇରେକ୍ଟ ପେମେଣ୍ଟ ଉତ୍ତମ ବ୍ୟବସ୍ଥା, କାରଣ ବହୁ ଜାଗାରେ ମ୍ୟାନେଜମେଣ୍ଟ ତାକୁ ହଇରାଣ କରୁଥିଲେ ମ୍ୟାନେଜମେଣ୍ଟ ବାଲା, ତାକୁ ଡାଇରେକ୍ଟ ଦିଆହେଲା।
ଆଜ୍ଞା
କିନ୍ତୁ ତା ପୂର୍ବରୁ ଯେଉଁ ଡିସିପ୍ଲିନଟା ଥିଲା ସ୍କୁଲରେ ଶିକ୍ଷକମାନେ ରଖିଲେ କି ଡାଇରେକ୍ଟ ପେମେଣ୍ଟ ନେଲା ପରେ? ଘର ନିଆଁ ଅଣ୍ଟିରେ ପୁରେଇଲେ ଅଣ୍ଟି ପଡ଼ିବନି ବୋଲି ଗଣେଶ୍ୱର ଭାବନ୍ତୁ ନାହିଁ। ତେଣୁ କଥାଟା ହେଉଛି ଇଏ ଶିକ୍ଷକମାନେ ଗୋଟେ ହେଉଛି ସମାଜପଦ ଶ୍ରେଣୀ, ସମାଜକୁ ଗଠନ କରିବାର ଦାୟିତ୍ୱ ତାଙ୍କ ଉପରେ। ତାଙ୍କର ସହନଶୀଳତା ରହିବା ଦରକାର, ଗୋଟେ ତାଙ୍କର ଇଏର ଧୈର୍ଯ୍ୟ ରହିବା ଦରକାର।
ଆଜ୍ଞା
ପ୍ରତି କଥାରେ ସାର୍ ପରୀକ୍ଷା ବେଳ ହେବନି, ସ୍କୁଲ ଘରେ ଚାବି ପକେଇ ଦେଇ ଚାଲ ଷ୍ଟ୍ରାଇକ୍ କରିବା, ଏଇଟା ଗୋଟେ ଶିକ୍ଷକମାନଙ୍କର ମାନସିକତା ଉଚିତ ନୁହଁ।
ଆଜ୍ଞା
300 ଶିକ୍ଷକ ରିଟାୟାର କଲେ, 300 ଶିକ୍ଷକ ରିଟାୟାର କଲେ, 300 300ରୁ ଅଧିକ ଶିକ୍ଷକ ମରି ହଜିଗଲେଣି।
ଏଇଟା ସବୁ ଟ୍ରେଡ୍ ୟୁନିୟନର ମାନସିକତା, ଯୋଉଠି କାରଖାନା ମାନଙ୍କରେ ଶିକ୍ଷକମାନେ ପୁରା ମହନୀୟ ଶ୍ରେଣୀ, ତାଙ୍କ ପ୍ରତି ସମାଜ ବହୁ ପ୍ରକାର ସମ୍ମାନ ଦେଇ ଆସିଛି।
ସରକାରଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ସରକାର ଶିକ୍ଷକମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ?
ସେ ତାଙ୍କର ନିଜ ଆପଣା ମତ ଆପେ ରଖିବେ ନା, ଆଉ ତାକୁ ଖାଲି କହିଲେ କ'ଣ ହବ?
ଡାକ୍ତର ରାଉତ, କ୍ଷମା ଚାହିଁବି ସମୟ ଦୃଷ୍ଟିରୁ।
ଇଏ ସରକାର ଅଛନ୍ତି, ଆଉ କିଏ ସରକାର ଆସିବ, କ'ଣ ହେଇଯିବ?
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେ କେବଳ ଶିକ୍ଷକମାନେ ସରକାରଙ୍କ ଉପରେ କିମ୍ବା ସରକାର ଶିକ୍ଷକଙ୍କ ଉପରେ ଦୋଷ ଲଦିଲେ ହେବନି, ବିଭିନ୍ନ ଘଟଣାକ୍ରମେ ବି ସୂଚନା ଦେଉଛି କେବଳ ଶିକ୍ଷାର ଗୁଣାତ୍ମକ ମୂଲ୍ୟ ହ୍ରାସ ହୋଇଛି ସେୟା ନୁହେଁ, ଏଠି ସ୍କୁଲରେ ଷଷ୍ଠ ଶ୍ରେଣୀ ଦଶମ ଶ୍ରେଣୀର ଛାତ୍ରୀମାନେ ସ୍କୁଲ ହଷ୍ଟେଲରେ କିମ୍ବା ସ୍କୁଲରେ ପାଠ ପଢୁଥିବା ପିଲାମାନେ ସନ୍ତାନ ପ୍ରସବ କରିବା କଥା କୁହନ୍ତୁ, ଖାତା ପେନ୍ସିଲ ପାଇଁ ଛାତ୍ରୀଟି ଆତ୍ମହତ୍ୟା କରିବା କଥା କୁହନ୍ତୁ, କିମ୍ବା ଶିକ୍ଷୟିତ୍ରୀ ଟିକିରେ ଶିକ୍ଷୟିତ୍ରୀ ଇତିଶ୍ରୀ ଜଳି ପଡ଼ି ମରିଯିବା କଥା କୁହନ୍ତୁ, ଏ ସବୁଗୁଡ଼ିକ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଗୋଟିଏ ଗୋଟିଏ ନଗ୍ନ ନମୁନା, ନଗ୍ନ ଉଦାହରଣ।
ଆପଣ ମୁଁ ଆସିଲେ ଅପେକ୍ଷା କରିବେ, ଆଉ ଅପେକ୍ଷା କରିବ କିଏ କହୁଛି କି? ମୁଁ ବା କହୁଛି ଆକ୍ଚୁଆଲି ଆଲୋଚନା କରନ୍ତୁ, ସମାଧାନ କରନ୍ତୁ।
କେବଳ ପରସ୍ପରକୁ ଦୋଷ ଲଦିଲେ ହେବନି, କେମିତି ଏକ ନିଷ୍କର୍ଷ ବାହାରିବ ଏବଂ ଶିକ୍ଷା ବ୍ୟବସ୍ଥା ଯାହା ଭୁଷୁଡ଼ି ପଡ଼ିଛି ବୋଲି ଡାକ୍ତର ରାଉତ ସ୍ୱୀକାର କରୁଛନ୍ତି ତାର ପୁନରୁଦ୍ଧାର ହେବ, ସେଥିପାଇଁ ବର୍ତ୍ତମାନ ଏକ ବଡ଼ ବିତର୍କର ଆବଶ୍ୟକତା ରହିଛି।
ସେଇ ନିଷ୍କର୍ଷ ସଂକ୍ରାନ୍ତରେ ଅତି ସଂକ୍ଷେପରେ ମୁଁ ମାନେ ଉଭୟ ସରକାର ଏବଂ ଶିକ୍ଷକ ସମାଜକୁ ଯୋଡ଼ିଏ ନିବେଦନ କରିବା ପାଇଁ।
ସଂକ୍ଷେପରେ, ସମୟ।
ସରକାରଙ୍କୁ ନିବେଦନ ଯୋଡ଼ିଏ। ଗୋଟିଏ ହେଲା ଆବଶ୍ୟକୀୟ ମାନେ ଶୂନ୍ୟସ୍ଥାନ ଶିକ୍ଷକ ପଦବୀ ପୂରଣ କରନ୍ତୁ ଏବଂ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ତାଙ୍କର ପ୍ରାପ୍ୟ ନିୟମିତ ଭାବରେ ଦିଅନ୍ତୁ, ତା ଦେହରେ ଶ୍ରେଣୀ ବିଭାଗ ନ ହଉ। ଏବଂ ଯେଉଁମାନେ ତାଙ୍କ କର୍ତ୍ତବ୍ୟରେ ଖିଲାପ କରୁଛନ୍ତି, ପାଠ ପଢ଼ାଇବାରେ ତ୍ରୁଟି କରୁଛନ୍ତି, ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖି ତାଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା କରନ୍ତୁ। ଶିକ୍ଷକ ସମାଜ ପ୍ରତି ମୋର ନିବେଦନ ହେବ, ଗୁଣାତ୍ମକ ଶିକ୍ଷା ବୃଦ୍ଧି କରିବାର ପ୍ରଧାନ ଦାୟିତ୍ୱ ସେ ନିଜେ ନିଅନ୍ତୁ। ତେଣୁ ତାହେଲେ ଭବିଷ୍ୟତ ବଂଶଧର ସୃଷ୍ଟି କରିବା ଦାୟିତ୍ୱ ହେଉଛି ତାଙ୍କର।
ତ ଭବିଷ୍ୟତ ବଂଶଧର ମାନଙ୍କୁ ସୁରକ୍ଷିତ ରଖିବା
ଏ ଦାୟିତ୍ୱ ଆପଣା ଚାହେଁ କେହି କହିବା ପୂର୍ବରୁ ଶିକ୍ଷକ ସମାଜ ନଉ, ଭଲ ପିଲା ସୃଷ୍ଟି କରନ୍ତୁ। ଓଡ଼ିଶାର ପିଲା, ଓଡ଼ିଆ ପିଲା ସାରା ଦେଶରେ ସୁନାମ ଅର୍ଜନ କରିବାର ମୂଳ ପିଣ୍ଡ ସୃଷ୍ଟି କରିବାର ଦାୟିତ୍ୱ ଶିକ୍ଷକ।
ତ ଉତ୍ତର ଦାୟିତ୍ୱ ଉଭୟ ସରକାର ଏବଂ ଶିକ୍ଷକଙ୍କ ଉପରେ ରହୁଛି, କେମିତି ଭଲ ପରବର୍ତ୍ତୀ ପିଢ଼ି ଭଲ ଶିକ୍ଷା ପାଇପାରିବେ ସେଥିପାଇଁ ସରକାର ଉଦ୍ୟମ କରିବା ଦରକାର। ଯେଉଁ ପରାମର୍ଶ ଗୁଡ଼ିକ ଦିଆଯାଇଛି ହୁଏତ ତା ଭିତରୁ କିଛି ବି ସରକାର ଗ୍ରହଣ କଲେ ଏମିତି ଏକ ସମସ୍ୟାର ସମାଧାନ ହୋଇପାରିବ। ଏବଂ ଶିକ୍ଷକମାନଙ୍କୁ ମଧ୍ୟ ସମାନ ଅନୁରୋଧ ରହୁଛି ଯେ ସେମାନେ କେମିତି ଯେଉଁ ନବକଳେବର ହେବା ପାଇଁ ଯାଉଛି 60 ଲକ୍ଷ ପିଲାଙ୍କର, ସେମାନଙ୍କର ଭବିଷ୍ୟତ କେମିତି ଗଢ଼ି ତୋଳିବେ ସେଥିପାଇଁ ମଧ୍ୟ ଉଦ୍ୟମ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଡାକ୍ତର ରାଉତ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ବେହେରା। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଠି ରଖିବା। ନମସ୍କାର।